ଜୟ ଜଗନ୍ନାଥ। ଆମ ଓଡ଼ିଶାକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଫୋକସ_ପ୍ଲସ, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଜି ଯେଉଁ ଆମ ଓଡ଼ିଶାର ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ଇଏ ଓଡ଼ିଶାର ଗର୍ବ ଏବଂ ଗୌରବ, ଓଡ଼ିଶାର ପରିଚୟ ଏବଂ ପ୍ରତିଟି ଓଡ଼ିଆର ଗର୍ବର କଥା ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ରାଜ୍ୟର ମାଲିକ ଏବଂ ପୁରା ପୃଥିବୀ ବର୍ଷର ମାଲିକ, ଯେଉଁଥିପାଇଁ ତାଙ୍କ ଯାତ୍ରାରେ କୁହାଯାଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହା ବିଶ୍ୱ କେବେ ଦେଖିନି, ଯାହା ବିଶ୍ୱ କେବେ ଦେଖି ବି ପାରିବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଭଳି ଯାତ୍ରା 20ରୁ 25 ଲକ୍ଷ ପର୍ଯ୍ୟନ୍ତ ଭକ୍ତ ଆସନ୍ତି ଏବଂ ଭକ୍ତ ଯାଆନ୍ତି ଏବଂ ତାଙ୍କ ଲୀଳାରେ ସିଏ ଆସନ୍ତି ଏବଂ ତାଙ୍କ ଲୀଳା ଖେଳାରେ ବା ତାଙ୍କ ନିର୍ଦ୍ଦେଶରେ ଭକ୍ତମାନେ ଘରକୁ ଫେରିଯାଆନ୍ତି। କୁହାଯାଏ ଭକ୍ତ ପାଇଁ ମହାପ୍ରଭୁ ସବୁବେଳେ ବ୍ୟାକୁଳ। ଭକ୍ତଙ୍କ କଥାରେ ଦାସିଆ ହାତରୁ ନଡ଼ିଆ ନେଇଥିଲେ ମହାପ୍ରଭୁ ଏବଂ ସାଲବେଗଙ୍କର କଥା ପାଇଁ ଅଟକି ଯାଇଥିଲା ନନ୍ଦିଘୋଷ। ଏମିତି ଅନେକ କଥା କୁହାଯାଏ। ଆପଣ ଜାଣିଛନ୍ତି ଯେ ପାଖାପାଖି ଯାହା ସୂଚନା ଅଛି, 900 ବର୍ଷ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବା ଘୋଷଯାତ୍ରା ଚାଲି ଆସେ। ଏ ଘୋଷଯାତ୍ରାକୁ ଦେଖିବା ପାଇଁ ମଣିଷ, ଦେବତା, କିନ୍ନର ଏବଂ ଅସରୀ ସମସ୍ତେ ଅପେକ୍ଷା କରିଥାନ୍ତି, ଯେ 33 କୋଟି ଦେବାଦେବୀ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିବା ପାଇଁ। ଏବଂ ମହାପ୍ରଭୁଙ୍କର ସେ ଘୋଷଯାତ୍ରାରେ ତାଙ୍କର ଟିକେ ଝଲକ, ତାଙ୍କର ଟିକେ ଯେଉଁ ଚାହାଣୀ, ବାଁଡା ଚାହାଣୀ ଆଉ ରାଜହଂସୀ ଚାଲି, ଯେଉଁ ରାଜହଂସୀ ଚାଲିରେ ମହାପ୍ରଭୁଙ୍କ ଟାହିଆ ଦୋହଲେ, ଟାହିଆ ହଲେ ଏବଂ ଜଗାକୁ ଭାରି ମାନେ। ସେଥିପାଇଁ ରାଘବ ଦାସ ମଠରୁ ତିଆରି ହୁଏ ଟାହିଆ ଏବଂ ଆଜି ପର୍ଯ୍ୟନ୍ତ ଟାହିଆ ଆସେ ଏବଂ ସେ ଟାହିଆର ଝଲକ ଦେଖିବା ପାଇଁ ବା ମହାପ୍ରଭୁ ଜଗନ୍ନାଥ କାଳିଆଙ୍କର ପହଣ୍ଡି ଦେଖିବା ପାଇଁ ଭକ୍ତ ବ୍ୟାକୁଳ ହୁଏ। ଲମ୍ବା ଲମ୍ବା ଲାଇନରେ ଭିଡ଼ରେ ଥାଏ, ଆଖିରେ ଲୁହ ଆସିଯାଏ। ମହାପ୍ରଭୁ ତମେ ଟିକେ ଆମ ଆଡ଼କୁ ଚାହାନ୍ତନି କି? ମହାପ୍ରଭୁ ତମେ ଢଳନ୍ତନି କି ଟିକେ ବାମ ଆଡ଼କୁ? ମହାପ୍ରଭୁ ଢଳନ୍ତନି ଟିକେ ଟିକେ ଡାହାଣ ଆଡ଼କୁ? କାହିଁକିନା ମୁଁ ବା ପରା ଆପଣଙ୍କର ଡାହାଣ ପଟେ ଠିଆ ହେଇଛି, ମୁଁ ପରା ଆପଣଙ୍କର ଭକ୍ତ। କିନ୍ତୁ ଏଭଳି ଏକ ବିଡ଼ମ୍ବନା 2026 ରଥଯାତ୍ରା ଯେଉଁ ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନାରେ ରହୁଛୁ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ସବୁ ସେଇ ଜଗନ୍ନାଥ କରୁଛନ୍ତି, ଯାହା କରୁଛନ୍ତି ଜଗନ୍ନାଥ କରୁଛନ୍ତି। ଇଏ ନ୍ୟାୟ କହିଲେ ହେବ ନାହିଁ ଦର୍ଶକ ବନ୍ଧୁ। ଆମ କାଳିଆର କଥା ଏବଂ କାଳିଆ ପାଇଁ ଅନେକ ସେବାୟତ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି, ଅନେକ ପାଇକ ଅଛନ୍ତି। ଇତିହାସ ଯଦି ଦେଖିବେ ବର୍ଷ ବର୍ଷ ଲାଗିଯିବ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିବା ପାଇଁ। କିନ୍ତୁ ଆଜିର ପ୍ରସଙ୍ଗ ଯାହା ଆମେ ନେଇଛୁ, କିଏ ନେଲା ଟାହିଆ। ଦର୍ଶକ ବନ୍ଧୁ, କିଏ ନେଲା ଟାହିଆ ଯେ ସେ କଥା କହିବାର ତାତ୍ପର୍ଯ୍ୟ ହେଉଛି ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ କାଲି କିଏ ଦୂରଦର୍ଶନ ମାଧ୍ୟମରେ ତା ଘରେ ବସି ଟିଭିରେ ଦେଖୁଥିଲା, କାଳିଆର ଦର୍ଶନ କରୁଥିଲା, ଆଉ କିଏ ଭାବ ବିହ୍ୱଳ ହେଇ ପୁରୀ ଧାଇଁ ଯାଇଥିଲା। ଏବଂ ଯାହାର ସୁବିଧା ସୁଯୋଗ ଅଛି ସେମାନେ ମହାପ୍ରଭୁଙ୍କ କୃପାରୁ ବା ମହାପ୍ରଭୁଙ୍କ ଇଚ୍ଛାରେ ମହାପ୍ରଭୁଙ୍କ ପାଖରେ ଟିକେ କଡ଼ନ ପାସ୍ରେ ବସିଥିଲେ। ଯେଉଁମାନଙ୍କୁ ସରକାର ପାସ୍ ଦେଇଛନ୍ତି, ସେ ଗଣମାଧ୍ୟମ ହେଉ ବା ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ନେତା, ଏମାନଙ୍କ ପାଇଁ ପାସ୍ ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କୁ ପରମ ସୌଭାଗ୍ୟ କୁହାଯାଏ। ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ସେମାନେ କଡ଼ନ ଭିତରେ ରୁହନ୍ତି, ଟିକେ ପାଖରୁ ଚର୍ମ ଆଖିରେ ମହାପ୍ରଭୁକୁ ଦର୍ଶନ କରନ୍ତି। ଏ କଥା ସାମ୍ନାକୁ ଆସେ। କିନ୍ତୁ ପୁଣି ଥରେ ରଥଯାତ୍ରାରେ ବିଭ୍ରାଟ ଏବଂ ବିନା ଟାହିଆରେ ବଡ଼ଦାଣ୍ଡକୁ ଆସିଲେ କାଳିଆ ସାଆନ୍ତ। ଇଏ ଅପେକ୍ଷା ଥିଲା। ଦିନ 12:30 ମଧ୍ୟରେ ପହଣ୍ଡି ଶେଷ ହେବ ବୋଲି ଚେଷ୍ଟା କରାଯାଇଥିଲା, ହେଇପାରିଲା ନାହିଁ। ନୀତିକାନ୍ତିରେ ଟିକେ ଅବହେଳା ହେଲା। କିନ୍ତୁ ସମସ୍ତେ ଅପେକ୍ଷା କରିଥିଲେ ଗୁମୁଟ ପାଖରେ, ସିଂହଦ୍ୱାର ଗୁମୁଟରେ, କେତେବେଳେ କାଳିଆ ସାଆନ୍ତେ ଆସିବ। ଆମେ ବି ନିଜେ ଅପେକ୍ଷା କରିଥିଲୁ ବଡ଼ଦାଣ୍ଡରେ ବର୍ଷାରେ ଭିଜି ଯେ କେତେବେଳେ କାଳିଆ ସାଆନ୍ତେ ଆସିବେ, ତାଙ୍କ ଆଖିର ଝଲକ ଟିକେ ଆମ ଉପରେ ପଡ଼ିବ ଏବଂ ତାଙ୍କ ଟାହିଆ ଟିକେ ଆମେ ଦର୍ଶନ କରିବୁ, ଯେଉଁ ଚାଲି, ଯେଉଁ ଠାଣି, ଯେଉଁ ପ୍ରକାର ଆସିବେ। କିନ୍ତୁ ତାହା ଦେଖିବାକୁ ମିଳିଲାନି। ବିଡ଼ମ୍ବନା ହେଲା ଯେ ଟାହିଆର ଦର୍ଶନ ମିଳିଲାନି। ଏମିତି ଅନେକ କଥା ଲୋକେ କୁହନ୍ତି। ଯେଉଁ କଥାକୁ ସାମ୍ନାକୁ ନିଆଗଲେ, କାହିଁକି ବିନା ଟାହିଆରେ ଆସିଲେ ଏବଂ ଭକ୍ତ ଅପେକ୍ଷା କରିଥିଲା ବିନା ଟାହିଆରେ ମହାପ୍ରଭୁଙ୍କ ପହଣ୍ଡି ବିଜେ କେମିତି ହେଲା, କାଳିଆର ଟାହିଆ କାହିଁକି ଖସିଗଲା, ଟାହିଆ ଖସିବା ପଛରେ କ'ଣ ରହସ୍ୟ, ଏହା କି ଶୁଭ ନା ଅଶୁଭ ସଂକେତ, ପହଣ୍ଡି ସମୟରେ ମହାପ୍ରଭୁଙ୍କର ମସ୍ତକରେ ନଥିଲା ଟାହିଆ, ଏମିତି ଅନେକ କଥା ଲୋକଙ୍କ ମନରେ ସାମ୍ନାକୁ ଆସୁଛି। ଏବଂ ଅଳଙ୍କାର ବିହୀନ ରୂପରେ ଆସିଲେ କାଳିଆ ସାଆନ୍ତ। ଆପଣ ଜାଣିଛନ୍ତି, କାଳିଆ ସାଆନ୍ତେ ଯେତେବେଳେ ଆସନ୍ତି, ତାଙ୍କ ଜନ୍ମବେଦକି ଫେରନ୍ତି, ତାଙ୍କ ପାଖରେ କିଛି ଅଳଙ୍କାର ଲାଗିନଥାଏ। ତାଙ୍କ ଅଳଙ୍କାର ହେଉଛି ସେଇ ସୋଲ, ତୁଳସୀ ଆଉ ଫୁଲରେ ତିଆରି ଅଳଙ୍କାର, ଯେଉଁ ଅଳଙ୍କାର ପାଇଁ କାଳିଆ ସୁନ୍ଦର। ସୁନା, ରୂପା, ହୀରା, ଲୀଳା, ମୌଳିକ, ମାଟି, ମାଣିକ କେତେ ଯେ ଖଞ୍ଜା କାଳିଆ ପାଇଁ, କିନ୍ତୁ କାଳିଆ ପାଇଁ ଗୋଟିଏ ରଥଯାତ୍ରାରେ ସେ ଟାହିଆ, ସିଏ ହେଉଛି ତାର ଅଳଙ୍କାର, ସିଏ ହେଉଛି ତାର ସୁନ୍ଦରତା ଏବଂ ସିଏ ହେଉଛି ତାର ଛତା। ଏମିତି ଅନେକ କଥା ଭାଷ୍ୟକାରମାନେ କୁହନ୍ତି ବା ବିଦ୍ୱାନମାନେ କୁହନ୍ତି, ଯାହା ଆମେ ଟିକେ କିଛି ଜାଣିଛୁ ଅଧମ, ସେଇ ହିସାବରେ ଆମେ କହୁଛୁ ଯେ କାଲି ଟାହିଆ ଜଗନ୍ନାଥଙ୍କର ନଥିଲା। ଏବଂ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଆଲୋଚନା ହେଲା, ନୀତିରେ ସମନ୍ୱୟର ଅଭାବ କାହିଁକି ଏବଂ ଟାହିଆ ପ୍ରସ୍ତୁତି ଥିଲା କି ନାହିଁ, କାହିଁକି ଥିଲା ଏବଂ କିଏ ଦାୟୀ, ଏବଂ ପରମ୍ପରା ଭଙ୍ଗ ହେଲାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଲା। ଏବଂ ଆହୁରି କଥା କୁହାଗଲା, ଜଗା ରୁଷିଛି କି, ଜଗା ରୁଷିଛି କି, ଅଭିମାନ କରିଛି କି, ସତେ ମନୁଆ ଠାକୁର କିଏ ବା ବୁଝିବ ଲୀଳା, କିଏ ବା ବୁଝିବ ତା ଇଚ୍ଛା। ଜଗତର ନାଥ କାଳିଆ ସାଆନ୍ତେ କୋଟି କୋଟି ଓଡ଼ିଆଙ୍କ ପ୍ରାଣ, ବ୍ରହ୍ମାଣ୍ଡ ଠାକୁର ସେ, ତା ପାଇଁ ସବୁକିଛି, ତା ପାଇଁ ଉଠୁଛି ପଡ଼ୁଛି ବଡ଼ଦାଣ୍ଡ। ଏବଂ ଜନତା ସମସ୍ତେ ଅପେକ୍ଷା, ଭକ୍ତ ଅପେକ୍ଷା, ନେତା ଅପେକ୍ଷା ଏବଂ ବିଶ୍ୱବାସୀ ଅପେକ୍ଷା କରିଥିଲେ ଯେ ଜଗନ୍ନାଥଙ୍କର ଟାହିଆ କାହିଁକି ନାହିଁ, ବା ଯେତେବେଳେ ବିନା ଟାହିଆରେ ମହାପ୍ରଭୁ ଆସିଲେ, ଭିଜି ଭିଜି ଆସିଲେ, ଭକ୍ତଙ୍କୁ ଭିଜେଇଲେ ଏବଂ ନିଜେ ମଧ୍ୟ ଭିଜିଲେ। ଏବଂ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଟାହିଆ ନଥିଲା, କାହିଁକି ଟାହିଆ ନଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ଯିଏ ମନ୍ଦିର ପ୍ରଶାସକ, ଯିଏ ମନ୍ଦିର ତାଙ୍କ ଇଚ୍ଛାରେ ପରିଚାଳନା କରାଯାଉଛି, ମହାପ୍ରଭୁଙ୍କ ଇଚ୍ଛା ନିଶ୍ଚିତ ଭାବରେ, କିନ୍ତୁ ଯିଏ ଦାୟିତ୍ୱରେ ଅଛନ୍ତି, ଆମେ କହୁଛୁ ସବୁ ଇଚ୍ଛା ମହାପ୍ରଭୁଙ୍କର, ଯାହା ଚାହୁଁଛନ୍ତି ମହାପ୍ରଭୁ ସେୟା ଘଟୁଛି, କିନ୍ତୁ ତାଙ୍କ ନିର୍ଦ୍ଦେଶରେ ତ ମନ୍ଦିର ଚାଲିବ। ଅରବିନ୍ଦ ପାଢ଼ୀ ମହୋଦୟ ଯେତେବେଳେ ଟାହିଆ ନଥିଲା, ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର କ'ଣ ଦେଉଛନ୍ତି, ଦର୍ଶକ ବନ୍ଧୁ ଟିକେ ନଜର ପକାନ୍ତୁ।
ବିନା ଟାହିଆରେ ଆସିଲା, ଭକ୍ତଙ୍କୁ ବାଇଆ କଲା। ବିନା ଟାହିଆରେ ମହାପ୍ରଭୁଙ୍କ ପହଣ୍ଡି ବିଜେ। କାଳିଆର ଟାହିଆ କାହିଁକି ଖସିଲା? ଟାହିଆ ଖସିବା ପଛରେ କ'ଣ ରହସ୍ୟ? ଏହା କି ଶୁଭ ନା ଅଶୁଭ ସଂକେତ? ପହଣ୍ଡି ସମୟରେ ମହାପ୍ରଭୁଙ୍କ ମସ୍ତକରେ ନଥିଲା ଟାହିଆ। ଅଳଙ୍କାର ବିହୀନ ରୂପରେ ଆସିଲେ କାଳିଆ ସାଆନ୍ତ। ସେବାୟତ ଭକ୍ତଙ୍କ ମଧ୍ୟରେ ଆଲୋଚନା। ନୀତିରେ ସମନ୍ୱୟର ଅଭାବ କାହିଁକି? ଟାହିଆ ପ୍ରସ୍ତୁତ ଥିଲା କି ନାହିଁ? କିଏ ଥିଲା ଦାୟୀ? ପରମ୍ପରା ଭଙ୍ଗ ନେଇ।
ସେଇ ଟାହିଆରେ ଯେଉଁ ସୋଲ କିମ୍ବା ତୁଳସୀ ଥିଲା, ତାହା ଓଜନ ଥିଲା ବୋଲି ଆମକୁ ସମ୍ପୃକ୍ତ ସେବକମାନେ ସୂଚନା ଦେଲେ। ଏବଂ ମହାପ୍ରଭୁ ସୁନ୍ଦର ଭାବରେ ମଧ୍ୟ ପହଣ୍ଡି କରିକି ବଡ଼ ଠାକୁର ଏବଂ ମା ସୁଭଦ୍ରା, ଦେବୀ ସୁଭଦ୍ରା ଏବଂ ପରେ ମହାପ୍ରଭୁ ମଧ୍ୟ ଆସିଥିଲେ। କିନ୍ତୁ ଆମେ ଦେଖିଲେ ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସିକି ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କଲେ, ସେ ସମୟରେ ମହାପ୍ରଭୁ କିଛି ସମୟ ପାଇଁ ପାଖାପାଖି 40-50 ମିନିଟ୍ ସେଇଠି ଅଟକି ରହିଲେ। ମୋର ଧୃଷ୍ଟତା ହେବ କେଉଁ କାରଣ ପାଇଁ ଅଟକି ରହିଲେ? କାରଣ ନୀତିକାନ୍ତି ସମ୍ପାଦନରେ କୌଣସି ସେବାୟତ ମଧ୍ୟ କୌଣସି ତ୍ରୁଟି ବିଳମ୍ବ କରିନାହାନ୍ତି। ତେଣୁ ଆପଣଙ୍କ ଜରିଆରେ ମଧ୍ୟ ସମସ୍ତ ସେବାୟତ ବନ୍ଧୁମାନଙ୍କୁ, ଛତିଶା ନିଜକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କ ପାଦପଦ୍ମରେ ମଧ୍ୟ ଆମେ ପ୍ରଣାମ ଜଣାଉଛୁ। ଆମେ ତାଙ୍କର ଅନୁଗ୍ରହ ଅଛି ବୋଲି ଭାବିବା ଯେ ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ନୀତିକାନ୍ତି ଠିକ ହିସାବରେ ହେଲା। ମହାପ୍ରଭୁ।
ଆପଣ ଶୁଣୁଥିଲେ ଯେ ପ୍ରଶାସକଙ୍କର ପ୍ରତିକ୍ରିୟା ଆସୁଛି ଯେ କିଭଳି ଭାବରେ ନୀତିକାନ୍ତିର ଡେରି ହେଲା ଏବଂ କିଭଳି ଭାବରେ ନୀତିକାନ୍ତି ଚାଲିଥିଲା, କାହିଁକି ମହାପ୍ରଭୁଙ୍କର ଟାହିଆ ହଜିଲା ବା କିଏ ନେଇଗଲା, କାହିଁକି ମହାପ୍ରଭୁ ଟାହିଆ ପିନ୍ଧିଲେନି, ଏଭଳି ଅନେକ କଥା ସାମ୍ନାକୁ ଆସୁଛି। କିଛି ଭିଜୁଆଲ୍ ଆପଣ ନଜର ପକାନ୍ତୁ, ସେଦିନର ଗତକାଲିର ଭିଜୁଆଲ୍ ହୁଏତ ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଯଦି ସୋସିଆଲ ମିଡ଼ିଆ ଆପଣ ଖୋଲିବେ, ଯଦି ସୋସିଆଲ ମିଡ଼ିଆ ଆପଣ ଖୋଲିବେ, କେବଳ ଗୋଟିଏ ଭିଜୁଆଲ ଯେ ମହାପ୍ରଭୁଙ୍କର ବିନା ଟାହିଆରେ ମହାପ୍ରଭୁ। ଇଏ ହେଉଛନ୍ତି ନୃତ୍ୟାଙ୍ଗନାମାନେ ନୃତ୍ୟ କରୁଛନ୍ତି, କେତେବେଳେ ମହାପ୍ରଭୁ ଆସିବେ ଏବଂ ଦେଖନ୍ତୁ ବିନା ଟାହିଆରେ ମହାପ୍ରଭୁ ଆସିଲେ। ଯେଉଁ ଦୁଃଖ, ଯେଉଁ କଷ୍ଟ 4.5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କ ମନରେ ଆବେଗ ଭରିଦେଲା। ବିନା ଟାହିଆରେ ମହାପ୍ରଭୁ ଆସିବା କେତେ ଦୁଃଖଦ କଥା ବା କେତେ କଷ୍ଟ କଥା, ସେ କଥା ଆପଣ ଜାଣିଛନ୍ତି। କିନ୍ତୁ ସେବା ପାଇଁ ଅନେକ ସେବାୟତ ଖଞ୍ଜି ହେଇଛନ୍ତି ଏବଂ ପ୍ରଶାସକ ଖଞ୍ଜି ହେଇଛନ୍ତି, ଶାସନ ପ୍ରଶାସନ ସବୁ ତାରି ପାଦ ତଳେ, କିନ୍ତୁ ତାହା ମୁଣ୍ଡରୁ ଟାହିଆ ହଜିଗଲା। ଇଏ ଭକ୍ତଙ୍କ ମନରେ କଷ୍ଟ ଦେଲା। କିଛି ସେବାୟତଙ୍କ ପ୍ରତିକ୍ରିୟା ଆସିଛି ଯେ କାହିଁକି ଟାହିଆ ନାହିଁ, କିଏ ନେଲା ଟାହିଆ। ଟିକେ ଗୋଟେ ପରେ ଗୋଟେ ଆପଣମାନେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ, କ'ଣ ପ୍ରତିକ୍ରିୟା ଆସୁଛି। ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେଉଁ ସେବାୟତମାନେ ସେବା କଲାବେଳେ କଷ୍ଟ ଅନୁଭବ କରିଛନ୍ତି ଏବଂ ତାଙ୍କ ପାଇଁ ରଥଯାତ୍ରାରେ କିଭଳି ଭାବରେ ସେବା କରନ୍ତି ମହାପ୍ରଭୁଙ୍କର।
ଏକଦମ ଭିଜି ସାରିଲାଣି। ଆପଣମାନେ ବି ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କ ମୁଖାରବିନ୍ଦ ଦେଖୁଥିବେ ନୂଆ କଣାରେ ପଡ଼ିକି ମହାପ୍ରଭୁ। କାଲି ଆମେ ଯେଉଁ ମହାପ୍ରଭୁଙ୍କର ମୁଖାରବିନ୍ଦ ଇଏ କରାଯାଇଥିଲା ରଥ ମହାପାତ୍ରଙ୍କ ଦ୍ୱାରା, ସେ ସବୁ ଭିତରେ ବି ଆଜ୍ଞା ଦେଖାଯାଏ ଯଦି ଟାୟାର କଥା ଆସେ, ଦେଖନ୍ତୁ କଣ୍ଟିନ୍ୟୁ ବର୍ଷା ସକାଶେ ଯେ ଯେଉଁ ଫୁଲ ଆପଣଙ୍କର ଜରିଚମ୍ବରେ ଯେଉଁ ଟାହିଆ ପ୍ରସ୍ତୁତ ହୋଇଥାଏ, ସେ ବର୍ଷାରେ ପୁରା ନଷ୍ଟ ହୋଇଗଲା। ଯେହେତୁ ଓଜନ ରହିଲା ମହାପ୍ରଭୁଙ୍କର, ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଆମେ କହୁଛେ ବେଗର ଟାୟାର ମହାପ୍ରଭୁ, ତା ନୁହେଁ। ଟାହିଆ ଅନେକ ସମୟ ପର୍ଯ୍ୟନ୍ତ ଥିଲା, ତାପରେ ଟାହିଆକୁ କାଢ଼ି ଦିଆଗଲା ଯେହେତୁ ପାଣିରେ ନଷ୍ଟ ହୋଇଗଲା ଟାହିଆ। ମହାପ୍ରଭୁ ଆସ୍ତେ ଆସ୍ତେ ଆସୁଛନ୍ତି, ତେଣୁ ଓଜନ ସକାଶେ ମହାପ୍ରଭୁଙ୍କ ମୁଣ୍ଡରୁ ସେ ଟାହିଆକୁ କାଢ଼ି ଦିଆଗଲା। ତୁଳସୀ ଏକା ତାଙ୍କ ମୁଣ୍ଡ ଉପରେ ଯେମିତି ଥିଲା ଥବାର କଥା ସେମିତି ଥିଲା ବି। ଆପଣମାନେ ଦେଖିଥିବେ ଅରୁଣସ୍ତମ୍ଭ ଆସିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେତେ ଯେ କଷ୍ଟରେ ସେବାୟତ ମାନେ ପହଣ୍ଡି କରି ମହାପ୍ରଭୁ ନେଉଛନ୍ତି। କଣ୍ଟିନ୍ୟୁ ବର୍ଷା ଚାଲିଛି, ସର୍ବାଙ୍ଗ ମହାପ୍ରଭୁଙ୍କର ଭିଜି ସାରିଛି। ଏତିକି ହିଁ କହିବା, ମହାପ୍ରଭୁ ସେ ନିଜକୁ ନିଜେ ରକ୍ଷା କରିବେ ତାଙ୍କ ଶ୍ରୀଅଙ୍ଗ ମହାପ୍ରଭୁଙ୍କର ଏକଦମ ଭିଜି ସାରିଲାଣି। ଆପଣମାନେ ବି
ଟାହିଆ ତ ସେଇଠୁ ବର୍ଷାରେ ମିଳିଗଲାଣି ତା 22 ପାହାଚ ଉପରୁ। ଟାହିଆରେ ସବୁ ସୋଲ ତ ତିଆରି, ସୋଲରେ ସେ ବର୍ଷାରେ ମିଳିଗଲା, କିଏ କ'ଣ କରିବ ବର୍ଷାରେ? କିନ୍ତୁ ଗର୍ବ ସକାଶେ ମହାପ୍ରଭୁ ଆଇଲେନି। ହଁ, ଇଏ ଯେଉଁ କହିଥିଲେ 2ଟା ବେଳକୁ ରଥ ଯିବ, 2ଟା ବେଳକୁ ରଥ ଯାଉଛି, ଆଉ 2ଟା ବେଳକୁ ରଥ ଯାଉଛି। ଆଉ ମହାପ୍ରଭୁ କାହା ଗର୍ବ ରଖିଲାଣି ଆଜ୍ଞା? କାହା ଗର୍ବ ରଖିବେନି। କିଏ ଗୋଟେ ଭକ୍ତ ଆସିନି, ସେଇ ସବୁ ଆସି ଡେରି ଡେରି କଲା, ଡେରି ଡେରି କଲା। ଟାହିଆ ଭାଗିଗଲା ବର୍ଷାରେ, ଆମେ କ'ଣ କରିବୁ ଆଜ୍ଞା? ଟାହିଆ ବର୍ଷାରେ ଭାଗିଗଲା, ରହରେ ଟାହିଆଟା ବର୍ଷାରେ ଭାଗିଗଲା, ଆମେ କ'ଣ କରିବୁ? ହଁ।
ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଟାହିଆର ପ୍ରଶ୍ନ ଯାହା ଆସିଛି, କିଏ ନେଲା ଟାହିଆ। ବାସ୍ତବରେ ମହାପ୍ରଭୁ ଜଗନ୍ନାଥଙ୍କର ଟାହିଆ ବର୍ଷାରେ ଭିଜିଗଲା। ଯେଉଁ ସୋଲର ଟାହିଆ, ଯେଉଁ ତୁଳସୀ ଫୁଲରେ ସୁବାସିତ ଟାହିଆ ଥାଏ, ସେ ଟାହିଆ ଏଭଳି ବର୍ଷା ହେଲା ମହାପ୍ରଭୁଙ୍କର ସେ ଟାହିଆ ଧୋଇଗଲା, ଯାହାଦ୍ୱାରା ଟାହିଆରେ ମହାପ୍ରଭୁ ଆସିପାରିଲେ ନାହିଁ। କିନ୍ତୁ ବଳଦେବ ମହାପ୍ରଭୁ ଟାହିଆରେ ଆସିଲେ। ସେତେବେଳେ ହୁଏତ ବର୍ଷା ହେଉଥିଲା, ବର୍ଷାର ପରିମାଣ କମ୍ ଥିଲା। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆସିଲେ ବର୍ଷାର ପରିମାଣ ବଢ଼ିଲା, କାହିଁକିନା ଇନ୍ଦ୍ରଦେବ ବି ଖୁସି ଥିଲେ ଯେ ମହାପ୍ରଭୁ ତମ ସେବା ମୁଁ କରିବି, ଆଉ ବର୍ଷା କଲେ। ଆଉ ଯେଉଁ ସେବାୟତ ମହୋଦୟ କହୁଛନ୍ତି, ଯେଉଁ କଥାରେ କୁହାଯାଏ ନିଜକୁ ନିଜେ ରକ୍ଷା କର ମହାବାହୁ, କାଲି ବି ସେ ପରିସ୍ଥିତି ଆସିଲା। କିନ୍ତୁ ଭକ୍ତଙ୍କ ମନରେ କଷ୍ଟ, ଆକୁ ନେଇ ରାଜନୀତି ମଧ୍ୟ କରାଗଲା। କିଏ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛି ଯେ କିଭଳି ଭାବରେ ଟାହିଆ ନଥିଲା, ଟାହିଆ ଥିଲା, ଟାହିଆକୁ ଭାଙ୍ଗି ଦିଆଗଲା ଏବଂ ଟାହିଆକୁ କିଏ ନେଇଗଲା। କିନ୍ତୁ ଏଭଳି ଦୃଶ୍ୟ ବୋଧେ ମୁଁ ଜାଣିବାରେ ବା ଆପଣମାନେ ଯଦିଓ ଜାଣିଥିବେ, ଆଗକୁ ଯୋଡ଼ି ହେବେ ବିଜ୍ଞ ଶ୍ରଦ୍ଧାଳୁ ଏବଂ ଭକ୍ତ ଏବଂ ସେବାୟତ ଯୋଡ଼ିବେ ଆମ ସହିତ, କହିବେ ଯେ କାହିଁକି ଟାହିଆ ଥିଲା, କାହିଁକି ନଥିଲା, କାହିଁକି ଏଭଳି ରଥଯାତ୍ରା ହେଉଥିଲା। କିନ୍ତୁ ଆକୁ ନେଇ ରାଜନୀତି କରାଯାଉଛି, ଯେହେତୁ ମନ୍ଦିର ପ୍ରଶାସନ ଏବଂ ଆମ ରାଜ୍ୟ ସରକାରଙ୍କ ଦାୟିତ୍ୱରେ ଅଛି। ଆକୁ ନେଇ ପ୍ରତିକ୍ରିୟା କ'ଣ ରଖୁଛି ବିଜୁ ଜନତା ଦଳ, ଆକୁ ନେଇ ପ୍ରେସମିଟ୍ କରିଛନ୍ତି ସୁଲତା ଦେଓ ମ୍ୟାଡ଼ାମ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦର୍ଶକ ବନ୍ଧୁ ଟିକେ ଶୁଣନ୍ତୁ।
ଆଜ୍ଞା, ଆପଣମାନେ କେବେ ଦେଖିଛନ୍ତି ଆଜ୍ଞା? ମୁଁ ତ ଦୀର୍ଘ 26-27 ବର୍ଷ ପ୍ରତିବର୍ଷ ଆଜ୍ଞା ରଥଯାତ୍ରା ଯାଏ। ଇଏ ସରକାରର ଏ ଅବ୍ୟବସ୍ଥା ପାଇଁ ମୁଁ ମଧ୍ୟ 3 ବର୍ଷ ହେଲା ଯାଉନି। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଏଇଠି ଠିଆ ହେଇକି ଡାକୁଛି, ପ୍ରଭୁ ଯେଉଁ ଭକ୍ତ ଯାଉଛନ୍ତି ତାଙ୍କୁ ସୁରକ୍ଷିତ ରଖ। ଏଇଠି ସେଇଠିକି ଗଲା ଇଏ ମୋତେ ବି ମାରିଦେବେ ଚଢ଼େଇକିନା। ଦେଖିଥିଲେ ନା କାଲି କେଉଁ ଅବସ୍ଥା ହେଇଛି? ଆମର ଜଣେ ରିଲେଟିଭ୍ ଜଣେ, ତାଙ୍କର ମଧ୍ୟ ଗୋଡ଼ ଭାଙ୍ଗି ଯାଇଛି।
ଇଏ ପରା କିଛି ଆଙ୍କ ଦେଖନ୍ତୁ, ପ୍ରଶାସକ ଯେଉଁମାନେ ରହିଲେ କେବଳ ଆଙ୍କ ଖାଇବା ପିଇବା କଥା ବୁଝିବା ପାଇଁ ରହିଲେ। ଇଏ କେମିତି ଖାଇବେ, ଇଏ କେମିତି ଏସିରେ ବସିବେ। ଆଉ ଯିଏ କହୁଛନ୍ତି ଯେ ଟାହିଆ ଓଜନ ହେଇଗଲା, ଆଜି ଟାହିଆ ଓଜନ ହେଇଗଲା। ରାଘବ ମାନେ ଯେଉଁ ମଠ ଅଛି, ତ ସେ ମଠର ଯିଏ ଅଛନ୍ତି ସେବକ, ଇଏ ସେବା ହଜାର ହଜାର ବର୍ଷର ସେବା। ଯିଏ ଫୁଲର ସୋଲର ଟାହିଆ କେବଳ ଯେ ଠାକୁରଙ୍କୁ ସୁନ୍ଦର ଦେଖାଯିବା ପାଇଁ ନୁହେଁ, ଠାକୁରଙ୍କର ସୁରକ୍ଷା ପାଇଁ ତାଙ୍କୁ ଦିଆଯାଏ ଯେ ବର୍ଷା ହେବନି। ଏଇଟା ଗୋଟେ ବିଧିବିଧାନ ଅଛି, ଆର ଗୋଟେ ଶାସ୍ତ୍ରୀୟ ମାନ୍ୟତା ଅଛି ଆଜ୍ଞା।
ପ୍ରତିକ୍ରିୟା ଶୁଣୁଥିଲେ ସୁଲତା ଦେଓ, ଯେ ବିଜୁ ଜନତା ଦଳର ସାଂସଦ ଅଛନ୍ତି, ରାଜ୍ୟସଭା ସାଂସଦ, ଭାବ ବିହ୍ୱଳ ହେଇ ଏଭଳି କଥା କହୁଛନ୍ତି। ଆମେ ଦେଖିଛୁ ଏ ସରକାରଙ୍କର ତିନି ତିନୋଟି ରଥଯାତ୍ରା ମଧ୍ୟ ଆମେ ଦେଖିଛୁ। ରଥଯାତ୍ରା ଅନେକ ଚ୍ୟୁତି ବିଚ୍ୟୁତି ହେଇଛି। ଯଦି ସରକାରଙ୍କ କଥା ଉଠିଲା, ଆମେ ବି ମନେ ପକାଇ ଦେଉଛୁ ଦର୍ଶକ ବନ୍ଧୁ, ପ୍ରଥମ ବର୍ଷ ସରକାରରେ ବଳଦେବ ପଡ଼ିଗଲେ, ଦ୍ୱିତୀୟ ବର୍ଷ ରଥଯାତ୍ରାରେ ମୁଦୁକ ଚୋରି ହେଇଗଲା ଏବଂ ତୃତୀୟ ରଥଯାତ୍ରାରେ ମହାପ୍ରଭୁଙ୍କ ଟାହିଆ ନାହିଁ, ପାଖାପାଖି 2ରୁ 3 ଜଣଙ୍କର ମୃତ୍ୟୁ ଘଟିଲା, ପୋଲିସ ଲାଠିଚାର୍ଜ କଲା ଏବଂ ଦଳାଚକଟା ହେଲା। ଏବଂ ଏ ବର୍ଷ ଆପଣ ମନେ ରଖିଥିବେ ଯେ କିଭଳି ଭାବରେ ହୁଏତ କଡ଼ନ ପାସ୍ ସଂଖ୍ୟା କମିଗଲା, କଡ଼ନ ପାସ୍କୁ ଦିଆଯିବନି ବୋଲି ସରକାର କହିଲେ, ନିଜେ ଖୋଦ୍ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ରଖିଲେ। ତଥାପି ଶ୍ରଦ୍ଧାଳୁଙ୍କର ଭିଡ଼, ଭକ୍ତଙ୍କ ଭିଡ଼, ଏ କଥା ମଧ୍ୟ ସାମ୍ନାକୁ ଆସିଲା ଯେ ପାସ୍ ଗୋଟେ ଅନେକ ନେତାଙ୍କୁ ଭିତରକୁ ଛାଡ଼ି ଦିଆଗଲା, ଅନେକ ଲୋକଙ୍କୁ ଭିତରକୁ ପଠାଇ ଦିଆଗଲା। କାହିଁକି ନା ମୁଖ୍ୟମନ୍ତ୍ରୀ କହିଛନ୍ତି ପାସ୍ ସଂଖ୍ୟା କମି ଯାଇଛି। କିନ୍ତୁ ଆପଣ ଦେଖିବେ ସବୁ ଦୂରଦର୍ଶନରେ ରେକର୍ଡ଼ ଅଛି ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେଉଁମାନେ ଆସୁଥିଲେ, ଆଜି ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଖବର ଆସିଛି ସାମ୍ନାକୁ ଯେ କିଭଳି ଭାବରେ ଯେଉଁପଟେ ମହାମହିମ ରାଜ୍ୟପାଳ ବସିଥିଲେ ସେ ଗେଟ୍ରେ କିଭଳି ଭାବରେ ଲୋକଙ୍କୁ ଛଡ଼ା ଯାଉଥିଲା। ଆମେ ଆଖି ଆଗରେ ଦେଖିଛୁ ଯେ ସ୍ୱୟଂ ବିଧାୟକମାନେ ଆସୁଥିଲେ ଏବଂ ପୋଲିସ ଅଧିକାରୀମାନେ ଯେତେବେଳେ ତାଙ୍କୁ ପ୍ରଶ୍ନ କରୁଥିଲେ ଆପଣ ଯାଉଛନ୍ତି, ଏମାନେ କିଏ, ତାଙ୍କ ଲୋକମାନେ କହୁଥିଲେ ଏମାନଙ୍କୁ ଛାଡ଼ିବାକୁ ପଡ଼ିବ। ଶେଷରେ ପୋଲିସ ମଧ୍ୟ ଛାଡ଼ିଛି। ଆମେ ସେ ପ୍ରସଙ୍ଗକୁ ଯାଉନାହୁଁ, ଆମେ ପ୍ରସଙ୍ଗ କହୁଛୁ ଯେ ସବୁ ବିଭ୍ରାଟ ପ୍ରତିବର୍ଷ କାହିଁକି ଘଟୁଛି, କାହିଁକି ଆମେ ସୁରକ୍ଷା ଦେଇପାରୁନୁ ମହାପ୍ରଭୁ ଜଗନ୍ନାଥଙ୍କୁ, କାହିଁକି ଆମେ ସୁରୁଖୁରୁରେ ରଥଯାତ୍ରା କରିପାରୁନୁ, ତା ପାଇଁ ଆମେ ପୁରା ବିଶ୍ୱ ଦରବାରରେ ନିନ୍ଦିତ ହେଉଛୁ। କାଲିର ପ୍ରସଙ୍ଗ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କଷ୍ଟ ଦେଇଛି, ଆମକୁ ମଧ୍ୟ ବ୍ୟକ୍ତିଗତ କଷ୍ଟ ଦେଇଛି। ସେଥିପାଇଁ ଏ ପ୍ରସଙ୍ଗକୁ ଆମେ ଆମ ଓଡ଼ିଶାରେ ନେଇଛୁ ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଗର୍ବ, ଓଡ଼ିଶାର ସବୁକିଛି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ବିନା କିଛି ନୁହଁ। ତାଙ୍କ ନୀତିକାନ୍ତିରେ ଯଦି ଭୁଲ ହେବ, ଓଡ଼ିଶାବାସୀ ସେ କଷ୍ଟ ସେ ଦୁଃଖ ସହିପାରିବେନି ଦର୍ଶକ ବନ୍ଧୁ। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ ପ୍ରତିକ୍ରିୟା ରଖୁଛି, ଆପଣ ପ୍ରଶାସନଙ୍କର ଶୁଣିଲେ ଏବଂ ବିଜୁ ଜନତା ଦଳ ଶୁଣିଲେ, ସେବାୟତ ଶୁଣିଲେ, ଭାରତ ଜନତା ପାର୍ଟି ଯିଏ ବିଜେପିର ମୁଖପାତ୍ର ବାସ୍ତବରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦର୍ଶକ ବନ୍ଧୁ, ସେ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ମୁଁ ତା ଉପରେ ଏଇଟା ପ୍ରଭୁ ଜଗନ୍ନାଥଙ୍କର ଲୀଳା ଖେଳା, ତା ଉପରେ ବିଶେଷ ମୁଁ କହିବିନି। ତା ଉପରେ ମୁଁ ତା ଉପରେ ଏଇଟା ପ୍ରଭୁ ଜଗନ୍ନାଥଙ୍କର ଲୀଳା ଖେଳା, ତା ଉପରେ ବିଶେଷ ମୁଁ କହିବିନି। ତା ଉପରେ ମୁଁ ତା ଉପରେ ଏଇଟା ପ୍ରଭୁ ଜଗନ୍ନାଥଙ୍କର ଲୀଳା ଖେଳା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ହାତ ଯୋଡ଼ୁଛନ୍ତି ଏବଂ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ମୁଁ କିଛି ଜାଣିନି, ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାଖେଳା। ମୁଁ ଦୟାକରି ଅନୁରୋଧ କରୁଛି PCR ଟିମ୍କୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଲ୍ଟିପୁଲ ବୁମ୍ରେ କିଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଦୟାକରି ଟିକେ ଦର୍ଶକ ବନ୍ଧୁକୁ ଶୁଣାନ୍ତୁ।
ଏ ବର୍ଷ ନିଶ୍ଚିତ ଭାବରେ ସଫଳତାର ସହିତ ରଥଯାତ୍ରା ହେଇଛି। ବିରୋଧୀ ଦଳ ତାଙ୍କର ସମାଲୋଚନା କରିବେ, ଆଉ ସେଥିପାଇଁ ଜଗନ୍ନାଥ ଅଛନ୍ତି। ଆଉ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ ତ କିଛି ହୁଏ ନାହିଁ। ତେଣୁ ଏ ବର୍ଷ ସୁରୁଖୁରୁରେ ଏବଂ ବହୁତ ସୁନ୍ଦର ଭାବରେ ରଥଯାତ୍ରା ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେଉଁ ସମାଲୋଚନା କରୁଛନ୍ତି ସମାଲୋଚନା କରିବେ, କିନ୍ତୁ ସମାଲୋଚନା କରିବାର କିଛି ନାହିଁ। ଏତେ ପ୍ରତିକୂଳ ପାଗ ଥିଲା, ଆପଣମାନେ ଜାଣିଥିବେ, ବର୍ଷା ଲାଗିକି ଥିଲା, ଆଉ ଲକ୍ଷ ଲକ୍ଷ ଭକ୍ତଙ୍କୁ କଣ୍ଟ୍ରୋଲ କରିବାଟା ବି ଏତେ ସହଜ ନୁହେଁ। ତେଣୁ ଏ ବର୍ଷ ବହୁତ ବଢ଼ିଆ ସୁନ୍ଦର ଭାବରେ ସରକାର ଆଉ ମନ୍ଦିର ପ୍ରଶାସନ ପରିଚାଳନା କରିଛନ୍ତି।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ଶ୍ୱାସରୁଦ୍ଧ ଅନ୍ୟ ଜାଗାରେ ହେଇଥିବେ, ଭିଡ଼ରେ କେଉଁଠି ହେଇନି ସେ ଜାଗାରେ, ଯେହେତୁ ଅନ୍ୟ ଜାଗାରେ ହେଇଥିବେ ସେଟା ନେଇକି ମେଡ଼ିକାଲରେ କ'ଣ ହେଇଛି ସେଥିପାଇଁ ତ ଆମର ଡିପାର୍ଟମେଣ୍ଟ ଇନକ୍ୱାରି କରୁଛନ୍ତି। ଆଉ ଟାହିଆ କଥାଟା ଯେଉଁଟା କୁହନ୍ତି ସେଇଟା ଜଗନ୍ନାଥଙ୍କର ଇଚ୍ଛା, ବର୍ଷା ପାଇଁ ନଷ୍ଟ ହେଇଛି ସେଟା, ଆଉ ସେଥିରେ କୌଣସି ଲୋକଙ୍କର ଦାୟୀ କି ପ୍ରଶାସନଙ୍କର ତ କିଛି ଭୁଲ ନାହିଁ। ତେଣୁ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ କିଛି ହୁଏ ନାହିଁ, ତେଣୁ ସେଟା ଜଗନ୍ନାଥ ବୁଝିବେ। ଦେଖନ୍ତୁ, ବିରୋଧୀ ଦଳ ଯଥା ଏଗୁଡ଼ାକ ସବୁ ଉଠାଉଛନ୍ତି ଇସ୍ୟୁ ଗୁଡ଼ାକ, ଏଥିରେ କିଛି ଅବକାଶ ନାହିଁ। ଆଉ ବିରୋଧୀ ଦଳଙ୍କର ଉଠେଇବାଟା ସେ ବିରୋଧୀ ଦଳ ତାଙ୍କର ଉଠେଇବେ ଇସ୍ୟୁ, କିନ୍ତୁ ଏଥିରେ ତିଳେ ମାତ୍ର ଆମର କୌଣସି ପ୍ରକାର ତ୍ରୁଟି ହେଇନାହିଁ ରଥରେ କି କୌଣସି ପ୍ରକାର ତାଙ୍କର।
ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଯେଉଁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଆମେ ଏକଥା ଏଇଥିପାଇଁ ସାମ୍ନାରେ ରଖୁଛନ୍ତି ଯେ ଅନେକ ଲୋକ ସୋସିଆଲ ମିଡ଼ିଆରେ ପ୍ରଶ୍ନ କରୁଛନ୍ତି ଯେ ଅନେକ କମ୍ପାନୀର ଲୋକେ ନେଇଗଲେ, କିଏ କେତେ କୋଟି ଟଙ୍କାରେ ବିକ୍ରି ହେଇଗଲା। ବାସ୍ତବରେ ତାହା ନୁହଁ, ତାହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ମହାପ୍ରଭୁ ଜଗନ୍ନାଥ ଯାହା କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ କରୁଛନ୍ତି। ଯାହା ପ୍ରଶାସକ କହୁଛନ୍ତି ଏବଂ ଯାହା ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଥିଲେ ଏବଂ ଆମର ପ୍ରିୟ ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପ୍ରତିକ୍ରିୟା କରୁଥିଲେ, ହାତ ଯୋଡ଼ି ଦେଉଛନ୍ତି ମଣିମା, ତାଙ୍କ ଇଚ୍ଛାରେ ସବୁ ହେଉଛି, ଆମେ କିଛି କରୁନୁ। ଯଦି କିଛି ଭୁଲ ତ୍ରୁଟି ହେଇଛି ସେ କଥା ସିଏ ବୁଝିବେ, ତାକୁ ନେଇ ଅଯଥା ରାଜନୀତି ନ କରାଯାଉ। କିନ୍ତୁ ଆମେ ଏ ପ୍ରସଙ୍ଗକୁ ଏଇ ଦିଗକୁ ନେବାକୁ ଚାହୁଁଛୁ ଯେ ଆପଣଙ୍କ ସାମ୍ନାରେ ଏହା କହିବାକୁ ଚାହୁଁଛୁ ଯେ ବିନା ଟାହିଆରେ ମହାପ୍ରଭୁ ଜଗନ୍ନାଥ କେମିତି ଆସିଲେ? ଆଗରୁ କେବେ ଆସିଥିଲେ କି? ଆଗରୁ କେବେ ଏଭଳି ଘଟଣା ଘଟିଥିଲା କି? ନା ଏ ବର୍ଷ ରଥଯାତ୍ରାରେ ପ୍ରଥମ କରି ବର୍ଷା ହେଲା? ଆଗରୁ କେବେ ମହାପ୍ରଭୁଙ୍କର ରଥଯାତ୍ରାରେ ବର୍ଷା ହେଇନି, ମହାପ୍ରଭୁଙ୍କ ପହଣ୍ଡି ବେଳେ ବର୍ଷା ହେଇନି। ମହାପ୍ରଭୁ ଯେତେବେଳେ ଆସନ୍ତି 33 କୋଟି ଦେବାଦେବୀ ସମସ୍ତେ ଉପସ୍ଥିତ ରୁହନ୍ତି। ଇନ୍ଦ୍ର ବି କୁହନ୍ତି ମୁଁ ଟିକେ ପାଣି ଢାଳି ଦିଅନ୍ତି କି, ଏବଂ ସୂର୍ଯ୍ୟଦେବ କହନ୍ତି ମୁଁ ବି ଟିକେ ତାପ ଦିଅନ୍ତି କି, ପବନ ଦେବ କହନ୍ତି ମୁଁ ଟିକେ ପବନ ଦେଇ ହଲଚଲ କରନ୍ତି କି, କାହିଁକି ନା ମୋ କାଳିଆ ସାଆନ୍ତ ମହାପ୍ରଭୁ ବଡ଼ଦାଣ୍ଡକୁ ଆସୁଛନ୍ତି। ଇଏ ଥିଲା କଥା। କିନ୍ତୁ ଆଜି ବିନା ଟାହିଆରେ ଏବଂ ବିନା ମକୁଟରେ, ଯାହାର ଶୋଭା ମହାପ୍ରଭୁ ଜଗନ୍ନାଥଙ୍କର ନିଜର ଶୋଭା ହେଉଛି ଟାହିଆ, ଏବଂ ଭକ୍ତ ଅପେକ୍ଷା କରିଥାନ୍ତି, କୋଟି କୋଟି ଭକ୍ତ ଅପେକ୍ଷା କରିଥାନ୍ତି ସିଂହଦ୍ୱାରର ପାଖରେ କେତେବେଳେ 22 ପାବଚ୍ଛ ଦେଇ ମହାପ୍ରଭୁ ଆସିବେ ଏବଂ ଟାହିଆ ହଲେଇ ହଲେଇ ଆସିବେ, ରଥ ଉପରକୁ ଚାଲିଯିବେ ଏବଂ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ହେଉଛି ଓଡ଼ିଆର ଯାତ୍ରା ବା ସର୍ବଶ୍ରେଷ୍ଠ ଯାତ୍ରା, ବିଶ୍ୱର ସବୁଠୁ ବଡ଼ ଯାତ୍ରା, ଯାହାର ଲୀଳା ମହାପ୍ରଭୁ ପାଖାପାଖି 9 ଦିନରୁ ଧରି 11-12 ଦିନ ଧରି ଯାତ୍ରା କରନ୍ତି, ତାପରେ ଭିତରକୁ ଯାଆନ୍ତି। ଇଏ ହେଉଛି ଚିତ୍ର ବା ଇଏ ହେଉଛି ଆମ ପରମ୍ପରା। ନିଶ୍ଚିତ ଭାବରେ ଆମେ ସେ ଭିଜୁଆଲକୁ ବାରମ୍ବାର ଆପଣଙ୍କ ସାମ୍ନାରେ ରଖୁଛୁ। ଆମେ ଚେଷ୍ଟା କରୁଛୁ ଏ ପ୍ରସଙ୍ଗରେ ଅନେକ ଶ୍ରଦ୍ଧାଳୁଙ୍କୁ ଯୋଡ଼ିବା ପାଇଁ। ଦୁଃଖର ସହିତ ଯୋଡ଼ିବା ପାଇଁ ଟିକେ ସମୟ ଲାଗୁଛି ଦର୍ଶକ ବନ୍ଧୁ, କିନ୍ତୁ ଆମେ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଗତ କାଲିର ଯେଉଁ ଘଟଣା ଇଏ ନିଶ୍ଚିତ ଭାବରେ ଓଡ଼ିଆର ମନକୁ କଷ୍ଟ ଦେଇଛି, ଓଡ଼ିଆର ଭାବାବେଗ ଉପରେ କଷ୍ଟ ଆସିଛି। କିନ୍ତୁ ଏହା କୁହାଯାଉଛି ଯେ ସବୁ ଇଚ୍ଛା ମହାପ୍ରଭୁଙ୍କର, ସବୁ ଯାହା ହେଉଛି, ଯାହା ଲୀଳାଖେଳା ହେଉଛି, ଇଏ ମହାପ୍ରଭୁଙ୍କର, ଇଏ ସୂଚନା ସାମ୍ନାକୁ ଆସୁଛି। ଏବଂ ଜଗନ୍ନାଥଙ୍କ ପହଣ୍ଡି କଥା ଉଠିଲେ ସର୍ବପ୍ରଥମେ ମନକୁ ଆସେ ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଉଥିବା ପବିତ୍ର ଟାହିଆ। ଇଏ କେବଳ ମୁଁ ଯାହା ଆପଣଙ୍କୁ କହୁଥିଲି, ଏ କେବଳ ଅଳଙ୍କାର ନୁହେଁ, ବରଂ ଶତାବ୍ଦୀ ପୁରୁଣା ପରମ୍ପରା, ଆସ୍ଥା ଆଉ ଓଡ଼ିଆ ଅସ୍ମିତାର ଏକ ପ୍ରତୀକ। ଆଜିର ରଥଯାତ୍ରାରେ ମହାପ୍ରଭୁଙ୍କୁ ଟାହିଆ ବିନା ପହଣ୍ଡି କରିବାର ଦୃଶ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ବ୍ୟଥିତ କରିଛି। ଏହା କେବଳ ଏକ ତ୍ରୁଟି ନୁହେଁ, ବରଂ ମହାପ୍ରଭୁଙ୍କ ପ୍ରାଚୀନ ପରମ୍ପରା ପ୍ରତି ଗୁରୁତର ଅବହେଳା ବୋଲି ଅନୁଭବ ହେଉଛି। ସେପଟେ ବରିଷ୍ଠ ସେବାୟତ ଆଗକୁ ଘଟିବାକୁ ଯାଉଛି ବଡ଼ ଅଘଟଣ, ସେ ଏହା ମହାପ୍ରଭୁକୁ ଦେଉଛନ୍ତି କିଛି ସଂକେତ ବୋଲି ଇଏ ପ୍ରତିକ୍ରିୟା ରଖିଛନ୍ତି। ବାସ୍ତବରେ ଯେ ପ୍ରତିକ୍ରିୟା ରଖୁଛନ୍ତି, ଇଏ ଆଗକୁ ବଡ଼ କଷ୍ଟ ଦେଇପାରେ। ହରିହର କାନୁନଗୋ ଜଗନ୍ନାଥ ଗବେଷକ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଓଡ଼ିଶାବାସୀ ଆପଣଙ୍କୁ ଶୁଣୁଥିଲେ, ଭାରତବାସୀ ଶୁଣୁଥିଲେ, ଯେତେବେଳେ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପଣଙ୍କର ଧାରା ବିବରଣୀ ଦେଉଥିଲେ। ଗତକାଲି ଆପଣ ମଧ୍ୟ ଅପେକ୍ଷା କରିଥିଲେ ଛାତ ଉପରେ ଯେ କିଏ ହୁଏତ ଚ୍ୟାନେଲରେ ଟିଭି ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସୁଦ୍ଧା ସିଧା ପ୍ରସାରଣ କରୁଥିଲେ, କିନ୍ତୁ ଆପଣମାନେ ଛାତ ଉପରେ ରହି ମହାପ୍ରଭୁଙ୍କର ପୁରା ଦୃଶ୍ୟ ଚର୍ମ ଚକ୍ଷୁରେ ଦେଖୁଥିଲେ ଏବଂ ଧାରା ବିବରଣୀ ଦେଉଥିଲେ, ଭାବ ବିହ୍ୱଳ ହୋଇ ଧାରା ବିବରଣୀ ଦେଇଥିଲେ। ଆପଣ ଅନେକ ବର୍ଷ ହେଲାଣି ଦେଇ ଆସୁଥିବେ, କିନ୍ତୁ କାଲି ଟାହିଆ ନଥିଲା ମହାପ୍ରଭୁଙ୍କର, ଆଉ ପ୍ରବଳ ବର୍ଷା ହେଲା, ଯାହାଦ୍ୱାରା ଟାହିଆ ଧୋଇଗଲା ବା ଟାହିଆର କିଛି ଅଂଶ ବି ପାଇଲେ ନାହିଁ, ଯାହାଦ୍ୱାରା ବିନା ଟାହିଆରେ ମହାପ୍ରଭୁ ଆସିଲେ ଆଉ ଓଜନ ହେଲା ବୋଲି ତାଙ୍କୁ ଖୋଲି ଦିଆଗଲା ଏବଂ ଭକ୍ତଙ୍କ ମନରେ କଷ୍ଟ ଆସିଛି। ଆପଣ ମଧ୍ୟ ଏ କଥା ହୁଏତ ସାମ୍ନାରେ ନ କହିପାରିଲେ ଅନେକ ଭକ୍ତ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ସେ ବିଷୟରେ ଜାଣିବାକୁ ଚାହୁଁଛୁ ଯେ ବାସ୍ତବରେ ଟାହିଆ ବିନା ଟାହିଆରେ ମହାପ୍ରଭୁ କେବେ ଆସିଛନ୍ତି ନା ଗତକାଲି ପ୍ରଥମ?
ଗତକାଲି ଏଇଟା ପ୍ରଥମ ଘଟଣା, କାହିଁକିନା ମୁଁ ଦୀର୍ଘ 25-27 ବର୍ଷ ଧରି ମହାପ୍ରଭୁଙ୍କର ଏଇ ଧାରା ବିବରଣୀ ଦେଲାବେଳେ ମୁଁ ଦେଖିନାହିଁ ଯେ ତାଙ୍କ ମସ୍ତକରୁ ଟାହିଆ ଖସି ପଡିବା। 7 5 ପାଖରେ ଯୋଉ ଟାହିଆ ଲାଗି ହୁଏ, ରାଘବ ଦାସ ମଠ ପ୍ରଦତ୍ତ ଟାହିଆ, ସେ ଟାହିଆଟି ମହାପ୍ରଭୁଙ୍କର ମୁକୁଟ। ମହାପ୍ରଭୁଙ୍କୁ ଯେତେବେଳେ ଟାହିଆରେ ସଜେଇ ଦିଆଯାଏ ଏବଂ ତାଙ୍କୁ ଯେତେବେଳେ ପାଟ ଅଗଣା ଦେଇକିରି ଆନନ୍ଦ ବଜାର ଦେଇକି ଯେତେବେଳେ 22 ପାହାଚକୁ ଅଣାଯାଉଛି, ଯେତେବେଳେ 22 ପାହାଚକୁ ଅଣାଯାଉଛି, ସେତେବେଳେ ଏ ଏକ ପରମ୍ପରା, ଏକ ନୀତି। କାରଣ ମହାପ୍ରଭୁ ଯୋଉ ଟାହିଆଟି ଲାଗି ହୁଅନ୍ତି, ସେ ଟାହିଆରେ ଯୋଉ ଜରି ଜମ୍ବୁରା ଯୋଉ ଯାହା ସବୁ ଲାଗି ହୁଏ ଏବଂ ଯୋଉ ଗୋଟେ ପାନପତ୍ର ଆକୃତିର ଟାହିଆ ଲାଗି ହୁଏ ମଥାନରେ, ଏ ଏକ ପରମ୍ପରା ଏବଂ ଶହ ଶହ ବର୍ଷ ଧରିକି ଏ ପରମ୍ପରା ଚାଲି ଆସୁଛି। ଏବଂ ଆକୁ ଯୋଉଭଳି ଭାବରେ ବାନ୍ଧିଲେ ବା ତାଙ୍କ ମସ୍ତକରେ ତାଙ୍କୁ ଯୋଉ ପ୍ରକାରର ବାନ୍ଧିଲେ, ସେ ବାନ୍ଧିବାରେ କିଛି ତ୍ରୁଟି ରହିଛି, ଯାହାଫଳରେ କି ଏଇ ପ୍ରକାରର ଘଟଣା ଘଟିଲା। ଦ୍ୱିତୀୟ କଥା ହଉଛି, ମହାପ୍ରଭୁ କାଲି ଆସିଲା ବେଳେ ଯେତେବେଳେ ଦେଢ ଘଣ୍ଟା ଅଟକି ଗଲେ ସିଂହଦ୍ୱାର ଗୁମୁଟରେ, 22 ପାହାଚରୁ ଉଠିଲେ ନାହିଁ ଏବଂ ଯୋଉ ତଳକୁ ଖସି ପଡିଲା, ତଳକୁ ଖସି ପଡିଲା ପରେ ଆଉ ଖସି ପଡିଥିବା ମୁକୁଟ ଆଉ ମହାପ୍ରଭୁଙ୍କ ମସ୍ତକରେ ଲାଗିପାରିବ ନାହିଁ, ଇଏ ପରମ୍ପରା ବୋଲି କହୁଥିଲା ବେଳେ ତାହେଲେ କାହିଁକି ଖସିଲା, ସେଥିପ୍ରତି କିଏ ଦାୟୀ ଏବଂ ସଚେତନ ଭାବରେ ତାଙ୍କୁ ବାନ୍ଧିବାର ଆବଶ୍ୟକତା ନଥିଲା କି? ଏବଂ ତାଙ୍କର ସେବାରେ ତ୍ରୁଟି ହେଲେ ଆମେ ଜଣକୁ ସସ୍ପେଣ୍ଡ କରୁଛେ, ଆପଣ ଜାଣିଥିବେ ଦତ୍ତ ମହାପାତ୍ର ଜୀବନ ଲାଗି କରନ୍ତି।
ନିଶ୍ଚିତ। ହରିହର ସାର୍, ହରିହର ସାର୍, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ମୋ ସହିତ ପୁରୀରୁ ସିଧାସଳଖ ଲାଇଭ୍ ଯୋଡ଼ି ହେଇଛନ୍ତି ହଳଧର ଦାସ ମହାପାତ୍ର, ଯିଏକି ମହାପ୍ରଭୁ ବଳଦେବଜୀଉଙ୍କର ବାଡ଼ଗ୍ରାହୀ ଅଛନ୍ତି। ଶ୍ରଦ୍ଧାପୂର୍ବକ ସହିତ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, 4.5 କୋଟି ଓଡ଼ିଆଙ୍କର ଆବେଗ ଠାକୁର ମହାପ୍ରଭୁ ଜଗନ୍ନାଥ, ବିଶ୍ୱର ନିୟନ୍ତା ମହାପ୍ରଭୁ ଜଗନ୍ନାଥ କାଲି ବିନା ଟାହିଆରେ ଆସିଲେ ଏବଂ ଭକ୍ତଙ୍କୁ ଦର୍ଶନ ଦେଲେ। ଭକ୍ତଙ୍କ ମନ ଭଲ ଲାଗିଲାନି ଏବଂ ଯାହା ଆମେ ଚିତ୍ର ଦେଖୁଥିଲୁ ସିଧାସଳଖ ଟିଭି ମାଧ୍ୟମରେ, ଏବଂ ଆମେ ମଧ୍ୟ, ମୁଁ ନିଜେ ବ୍ୟକ୍ତିଗତ ପୁରୀରେ ଉପସ୍ଥିତ ଥାଇ ଅପେକ୍ଷା କରିଥିଲି, ଜଗାର ମୁହଁ ଆଜ୍ଞା ଭଲ ଦେଖାଯାଉନଥିଲା, ଜଗା ଟିକେ ଶୁଖି ଯାଇଥିଲା, ମହାପ୍ରଭୁ ଟିକେ ଶୁଖି ଯାଇଥିଲେ। ଦୁଷ୍ଟାମି କରିବେ, ମୁଁ ଜଗା କହିଲି ଯେ ଜଗା, ମହାପ୍ରଭୁ ଜଗା, ମହାପ୍ରଭୁ ଜଗାଙ୍କର ଟିକେ ମୁହଁ ଶୁଖି ଯାଇଥିଲା। ଟିକେ ପ୍ରତିକ୍ରିୟା ରଖନ୍ତୁ, କାହିଁକି ଏଭଳି ଘଟିଲା? ଏବଂ ସେବାୟତ କହୁଛନ୍ତି ଇଏ ଆଗକୁ କିଛି ଅଶୁଭ ସଂକେତ ଦେଇପାରେ, କିନ୍ତୁ କାହିଁକି ଟାହିଆ ଧୋଇଗଲା ବା ଭିଜିଗଲା, ଆଉ ଲଗେଇ ପାରିଲେନି?
ଅଶୁଭ ସଂକେତ କିଛି ନାହିଁ। ମହାପ୍ରଭୁଙ୍କର ସବୁବେଳେ ଶୁଭ ସଂକେତ ଅଛି। ଏଭଳିଆ ବି କେତେଥର ଘଟିଛି ରାସ୍ତାରେ। ଘଟିଲେ ସୁଦ୍ଧା ବି ବାରମ୍ବାର କୁହାଯାଉଛି ଯେ ସବୁବେଳ ପାଇଁ ଜଗନ୍ନାଥଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ ଯେ ସୀମିତ ସେବାୟତ ପହଣ୍ଡି କରିବେ। ମାନେ ସେଥିପାଇଁକା ଆଗରୁ ନିର୍ଦ୍ଧାରଣ ହେଇକି ଅଛି ଯେ ଯେତେ ସଂଖ୍ୟକ ସେବାୟତ ରହୁଛନ୍ତି କି ଅଣସେବାୟତ ରହୁଛନ୍ତି ସେବକଙ୍କ ବେଶରେ, ତାଙ୍କୁ ଆମେ ଚିହ୍ନି ପାରୁନୁ କି ତାଙ୍କୁ ଆମେ କଣ୍ଟ୍ରୋଲ କରିପାରୁନୁ, ଆମେ ସେମାନେ କଣ୍ଟ୍ରୋଲ ବାହାରକୁ ପଳାଉଛନ୍ତି। କିନ୍ତୁ ତାଙ୍କୁ ବାରମ୍ବାର କହିଲା ଭିତରେ ତାକୁ ଯିଏ ସଜାଡ଼ିବେ ତାଙ୍କର କାର୍ଯ୍ୟ ମାନେ ଦାୟିତ୍ୱ ନେବେ, ବର୍ତ୍ତମାନ ଇନିୟର କର୍ଡନ ଭିତରେ ଜଗନ୍ନାଥ ରହିବେ। ଇନିୟର କର୍ଡନ କିଛି କାମ କରୁନି। ଇନିୟର କର୍ଡନକୁ ଠିକ୍ ମାର୍ଗରେ ଯଦି ଧରିବେ, ଯେତିକି ସେବାୟତ ଜଗନ୍ନାଥଙ୍କ ସହ ପହଣ୍ଡି କରିବେ, ଜଗନ୍ନାଥଙ୍କ ପାଖରେ ମ୍ୟାକ୍ସିମମ୍ ହେଲେ 80 ଟୁ 100 ଜଣ ଲୋକ ରହିବେ, ପହଣ୍ଡି କରିବେ। ବଳଭଦ୍ରଙ୍କ ପାଖରେ 80 ଜଣ ଲୋକ ରହିବେ, ସୁଭଦ୍ରାଙ୍କ ପାଖରେ 40 ଜଣ ଲୋକ ରହିବେ କି 50 ଜଣ ଲୋକ ରହିବେ। ସେଇ ଜାଗାରେ ଯଦି 500 ହୁଅନ୍ତି, ବର୍ଷା ଦିନ ଦିଅ ଖସୁଛନ୍ତି ରାସ୍ତାରେ, ପାଣି ପଡ଼ିଛି, କଣ୍ଟ୍ରୋଲ ହେଉନି। ମାନେ ଯେଉଁମାନେ ରହିବା, ଯାହାର ଅଧିକୃତ ସେବାୟତ, ଯେଉଁମାନଙ୍କର ସେବାରେ ରହିପାରିବେ, ସେମାନେ ସୀମିତ ସେବାୟତ ଆମର ଲିଷ୍ଟ ଅଛି। ସେଇ ଲିଷ୍ଟ ମୁତାବକ ସେ ନ ରହି ମାନେ କୋଉଠୁ କେତେ ସେବା, ଆମେ ତ କାହାକୁ ଚିହ୍ନିନୁ କି ଜାଣିନୁ, ଯେ ସବୁ ତ ଚିହ୍ନିନୁ, ଆମେ କାହାକୁ କ'ଣ କହିବୁ? ବର୍ତ୍ତମାନ ସେଇଟାକୁ ଯିଏ ବର୍ତ୍ତମାନ ସେମାନେ କଣ୍ଟ୍ରୋଲ କରିବେ କି ସେମାନଙ୍କୁ ପାସ୍ ଦେଇଦେବେ, ଯେଉଁମାନେ ସୀମିତ ସେବାୟତ ରହିବେ, ଏତିକି ଜଣ ଆମର ବଳଭଦ୍ରଙ୍କ ପାଖରେ ଦରକାର। ଆମେ ବଳଭଦ୍ରଙ୍କ ପାଖରେ ଯଦି ଆସିକି 500 ପହଞ୍ଚିବେ, 500 ପହଞ୍ଚିଲେ ଆମେ କ'ଣ କରିବୁ? ଆମେ ଯେତିକି ଠାକୁରଙ୍କର ଯେଉଁ ଅଛି ଯିବା ପାଇଁ ଯେଉଁ ନିୟମ କାନୁନ, ଆମେ ତାକୁ ଧରିକି ନିୟମ ଗୁଡ଼ାକ ଆମର ସବୁ ଫେଲ୍ କରୁଛି। ଏବେ ବର୍ଷା ଦିନ, ସେ ସାଧାରଣ ଦିନରେ ତାକୁ କୌଣସି ମତେ ନିଆଯାଇ ପାରୁଥିଲା। ବର୍ଷା ଯେତେବେଳେ ରାସ୍ତା ସବୁ ପାଣି ପଡ଼ି ଖସିଛି, ବର୍ତ୍ତମାନ ସେ ଅଟୋମେଟିକ୍ ହବ, ଦିଅଁ ପଡ଼ିବେ, ଦିଅଁଙ୍କୁ ପକେଇ ଦେଉଛନ୍ତି, ଆଉ ଦିଅଁଙ୍କୁ ରାସ୍ତାରେ ଏଇଭଳିଆ ହେଉଛି, ଆଉ ସେଇଭଳିଆ ଘଟଣା ଘଟୁଛି। ଆଉ ସିଏ ତ ଟାହିଆ ପଡ଼ିବା,
ମୋର ଗୋଟେ ପ୍ରଶ୍ନ ଯେ କାଲି ହଠାତ୍ ବର୍ଷା ହେଲା ନାହିଁ, ରଥଯାତ୍ରା ପୂର୍ବରୁ, ରଥଯାତ୍ରା ପୂର୍ବ ଦିନରୁ ମଧ୍ୟ ବର୍ଷା ହେଉଛି। ଆମେ ପୁରୀରେ ଉପସ୍ଥିତ ଥାଇ ଦେଖୁଥିଲୁ ଯେ ଯେଉଁ କୁହାଯାଏ ମୂଷଳ ଧାରାରେ ବର୍ଷା ହେଲା, ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। କିନ୍ତୁ ଆପଣ ଯେଉଁ ବର୍ଷା କଥା କହିଲେ, ବଳଭଦ୍ର ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରୁଥିଲେ ସେତେବେଳେ ହୁଏତ ବର୍ଷା ଟିକେ କମ୍ ଥିଲା, କିନ୍ତୁ ବର୍ଷା ଥିଲା। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପହଣ୍ଡି କଲେ, ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ପାଖାପାଖି ସୁଭଦ୍ରା ମା ଆସିଲା ପରେ ପହଣ୍ଡି ଆରମ୍ଭ ହେଲା, ସେଇ 10ଟା କି 10:30 ସମୟ ହେବ, ଘଣ୍ଟର ଆବାଜ ଶୁଭିଲା। ମହାପ୍ରଭୁ ଯେତେବେଳେ ଆସିଲେ ଏବଂ ଯେତେବେଳେ ଆସିକରି ବଡ଼ଦାଣ୍ଡ ପାଖକୁ ଆସିବେ, ତା ପୂର୍ବରୁ ବର୍ଷା ଏତେ ଜୋର ହେଲା ଯେ ଟାହିଆ ଧୋଇଗଲା। ଯେଉଁ ସେବାୟତମାନେ ପ୍ରତିକ୍ରିୟା ରଖୁଛନ୍ତି, ଟାହିଆ ଭାଙ୍ଗିଗଲା, ସାଇଆ ଧୋଇଗଲା। କିନ୍ତୁ ହରିହର କାନୁନଗୋ ପ୍ରତିକ୍ରିୟା ରଖୁଛନ୍ତି ଯେ ଟାହିଆ ବାନ୍ଧିବାରେ କିଛି ଭୁଲ ହେଲା, ଯେଉଁ ଟାହିଆ ଆଜି ଓଜନ ହେଲା, ଏତେ ବର୍ଷର ପରମ୍ପରା ଭଙ୍ଗ କରି ଦିଆଗଲା। ଏ ବିଷୟରେ ଆପଣ ଟିକେ କ'ଣ ପ୍ରତିକ୍ରିୟା ରଖିବେ ସଦାର ସହକାରେ ଆପଣଙ୍କୁ ଜାଣିବାକୁ?
ଟାହିଆ ପୁଣି ବସ୍, ହଁ, ଟାହିଆ ବର୍ଷାରେ ଆସୁଥିଲା, ଏମିତି ବର୍ଷା ବି ହେଇଛି। ଠାକୁର ଆସିଲା ବେଳେ ଗୁଣ୍ଡିଚା ଘରେ ବି ଠାକୁର ରଥ ଉପରୁ ଓହ୍ଲେଇକି ଗଲାବେଳେ ବର୍ତ୍ତମାନ ଦାଣ୍ଡରେ ଅଣ୍ଟେ ପାଣି ଭିତରେ ବି ଠାକୁର ଯାଇଛନ୍ତି। ବର୍ଷା ଦୂର ଦୂର କୋଡ଼ି ହେଉଛି। ଏମିତି ବର୍ଷାକାଳୀନ ଯାତ୍ରା ଇଏ, ବର୍ଷା ସମୟରେ ସେଥିପାଇଁକା ସେଇ ଯାତ୍ରା ହେବ ବୋଲିକା ଆମର ଷ୍ଟେଟ୍ର ଖଞ୍ଜା ଅଛି ଗିଲାପ, ସେଇ ଗିଲାପକୁ ପକେଇ ମହାପ୍ରଭୁ ଆସିବେ। ସେଥିପାଇଁକା ନୁହେଁ, ବହୁଳ ଲୋକ ହେଲେ ଠାକୁର ଖସିବେ। ଠାକୁର ଖସିକି ପଡ଼ିଲା ମାତ୍ରେ କିଛି ସେବାୟତ ଅଛନ୍ତି, ତାକୁ ଭାଙ୍ଗି ଭୁଙ୍ଗି ନେଇଯିବେ, ଆଉ ଠାକୁରଙ୍କ ଦେହରେ ରହିବ କେମିତିକା ଆମର ଟାହିଆ?
ଆପଣ କହୁଛନ୍ତି ଠାକୁର କାଲି ଖସି ପଡ଼ିଥିଲେ? ଠାକୁର ବର୍ଷାରେ
ଆମେ ଦିଅଙ୍କୁ ଜଗିବୁ।
ସାର୍, ଠାକୁର କାଲି କଣ ଖସି ପଡ଼ିଲେ ଯାହାଦ୍ୱାରା ସେବାୟତ
ଖସୁଛନ୍ତି ରାସ୍ତାରେ? ନାଇଁ, ଖସିବନି। ଠାକୁର ଅଣି ହେଇଗଲେ ଟାହିଆ ଅଣି ହେଇଯିବ। ଠାକୁର ଆଗକୁ ଯଦି ଝୁଙ୍କିଯିବେ, ଟାହିଆ ଆଗକୁ ଝୁଙ୍କି ଆସିବ। ଟାହିଆର ଗତି ହେଲା, ଠାକୁରଙ୍କର ଗତି ଯୁଆଡ଼ିକି ଯିବ, ଟାହିଆର ଗତି ସିଆଡ଼ିକି ଯିବ। ତେଣୁ ଠାକୁର ଯେତେବେଳେ ଅଣେଇ ପଡ଼ିଲେ, ବର୍ତ୍ତମାନ ଲୋକଙ୍କୁ ଟାହିଆ ଭାଙ୍ଗି ଭୁଙ୍ଗି ନେବାକୁ ସୁବିଧା ହେଲା। କିଏ ପଛପଟେ ରହିଲା ନେଇକି ଗଲା, କିଏ କରପଟ ରହିଲା ସେ ନେଇଗଲା।
ଟାହିଆ ବାସ୍ତବରେ ଭାଙ୍ଗି ଭୁଙ୍ଗି କିଏ ନେଲା?
ଆମର ଯୋଉ ଦାୟିତ୍ୱ ଏ
ସାର୍, ଲୋକେ ଟିକେ ଚାହୁଁଥିଲେ ଯେ ଟାହିଆ ଭାଙ୍ଗି ଯାଉ ପଛେ ସେ ଭଙ୍ଗା ଟାୟାରେ ଟିକେ ଜଗାକୁ ଦେଖିଥାନ୍ତେ, କିନ୍ତୁ ବିନା ଟାହିଆରେ ମହାପ୍ରଭୁ ଆସିବା ଇଏ ନିଶ୍ଚିତ ଭାବରେ କଷ୍ଟଦାୟକ ହେଲାନି କି? ଆପଣଙ୍କୁ କଷ୍ଟ ଦେଲା, ଭକ୍ତମାନଙ୍କୁ କଷ୍ଟ ଦେଲା, ସମସ୍ତଙ୍କୁ କଷ୍ଟ ଦେଇଥିବ ନିଶ୍ଚିତ ଭାବରେ।
ଠାକୁରଙ୍କର ଟାହିଆ ହେଉଛି ଠାକୁରଙ୍କର ପୁରାପୁରି ପହଣ୍ଟିର ବାଲାନ୍ସ। ସେ ବାଲାନ୍ସ କରି ଠାକୁରଙ୍କୁ ଏଡ଼େ ବଡ଼ ଟାହିଆ ଲଗାଯାଇଛି କାହିଁକି ନା ଠାକୁର କୋଉ ପଟକୁ ଢଳି ତାଙ୍କର ବାଲାନ୍ସରେ ସେ ଆସୁଛନ୍ତି। ବର୍ଷା ହେଲେ ସୁଦ୍ଧା ଟାହିଆ ଧୋଇ ହେବାର କିଛି ନାହିଁ, ଟାହିଆ ଠିକ୍ ଆସିବା କଥା ଆସିବ, କିନ୍ତୁ ତାକୁ ଭାଙ୍ଗି ଭୁଙ୍ଗି ନେଇଗଲେ କ'ଣ ହେବ? ଠାକୁର ପଛପଟକୁ ଓହ୍ଲି ହେଲେ କ୍ୟାମେରା ସାମ୍ନାକୁ ଆସିବାକୁ ବହୁତ ଲୋକ ଦିଅ ଟିକେ ପଛପଟକୁ ଭିଡ଼ି ନେଲେ କୌଣସି ମତେ କାମ କ୍ୟାମେରା ଦେଖାଯିବ।
କଣ୍ଟ୍ରୋଲ ବାହାରକୁ ଗଲେ ଏଇ ପ୍ରକାର ଦୁର୍ଘଟଣା ଘଟିବ।
ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ଆମେ ଚେଷ୍ଟା କରିବା ସାର୍ଙ୍କୁ ଟିକେ ଭିଜୁଆଲି ଆଣିବା ପାଇଁ ସ୍କ୍ରିନ୍ରେ। ହୁଏତ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼, ଯାହାଦ୍ୱାରା ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ସାର୍ ଯେଉଁଠି ଅଛନ୍ତି ଟିକେ ନେଟୱାର୍କର କମ୍ ରହୁଛି, ସେଥିପାଇଁ ଆମେ କ୍ଷମା କରୁଛୁ। ଆଉ ଥରେ ଯୋଡ଼ିବାକୁ ଚେଷ୍ଟା କରିବୁ। ହରିହର କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସଂସ୍କୃତି ଗବେଷକ ହରିହର କାନୁନଗୋ। ସାର୍, ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ହଳଧର ବାବୁ ରଖୁଥିଲେ ଯେ ସାଆନ୍ତଙ୍କର, ବଡ଼ ସାଆନ୍ତଙ୍କର ବାଡ଼ଗ୍ରାହୀ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ। ଟିକେ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବାସ୍ତବରେ ଏ ଘଟଣା କାହିଁକି ହେଲା ଆଉ ଏଭଳି ଘଟଣା ଯାହା ସାମ୍ନାକୁ ଆସୁଛି, ହରିହର ବାବୁ।
ନାଇଁ, ବର୍ଷା ଦିନ ଆଷାଢ଼ ମାସରେ ତ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହଉଛି। ଇଏ ତ ଏ ବର୍ଷ ନୁହେଁ, ଶହ ଶହ ବର୍ଷ ଧରିକିରି ମହାପ୍ରଭୁଙ୍କର ରଥଯାତ୍ରା ଏଇ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ହେଲେ ରଥଯାତ୍ରା ହୁଏ। ଏବଂ ଅନ୍ୟ ଦୁଇ ବିଗ୍ରହ ଆପଣଙ୍କର ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ତାଙ୍କୁ ଯେତେବେଳେ ଦୈତାପତି ମାନେ ନେଲେ, ସେବାୟତ ମାନେ ନେଇକିରି ଗଲେ, ସେତେବେଳେ ତ 22 ପାହାଚ ଦେଇକିରି ସେ ଆସିଲେ। ତାଙ୍କ ମଥାନରୁ ତ ଟାହିଆ ଖସିଲା ନାହିଁ। ଜଗନ୍ନାଥ ମହାପ୍ରଭୁ ନିଶ୍ଚୟ ଭାବରେ ଅଣେଇ ହେବେ, ଢଳିବେ, କାହାକୁ ଚାହିଁବେ ଦେଖିବା ପାଇଁ ଅଟକି ଯିବେ। ଏ ପ୍ରକାରର ବିଧିବିଧାନ ପରମ୍ପରା ରହିଛି, ଏ ପ୍ରକାର ଘଟଣା ଅତୀତରେ ରହିଛି। କିନ୍ତୁ ଗତକାଲି ଯୋଉ ଦେଢ ଘଣ୍ଟା ଅଟକି ଗଲେ, କୁହାଗଲା ଯେ ତାଙ୍କ ମସ୍ତକରୁ ଟାହିଆ ତଳେ ଖସି ପଡିଲା। ଆଉ ତଳେ ଖସି ପଡିଲେ ତା ଆଉ ମହାପ୍ରଭୁଙ୍କ ମୁକୁଟ ମାନେ ମଥାନରେ ଲାଗି ହବ ନାହିଁ। ଯଦି ଲାଗି ହବ ନାହିଁ ଏହା ପରମ୍ପରା, ତାହେଲେ ଆମେ ସମସ୍ତେ ଦେଖିବା ଉଚିତ ଯେ ମହାପ୍ରଭୁଙ୍କର ଟାହିଆଟି ଯେମିତି ସୁରକ୍ଷିତ ହେଇକି ରୁହେ, ଠିକ ଭାବରେ ରୁହେ। ତା ଛଡା ଯୋଉ ଅତ୍ୟଧିକ ପରିମାଣରେ ଅଣ ସେବାୟତ ମାନେ ସେଠି ଥିଲେ, ତାହେଲେ ମନ୍ଦିର ପ୍ରଶାସନ କରୁଥିଲା କଣ? ମନ୍ଦିର ପ୍ରଶାସନ
ଟିକେ ସାର୍, ଏଇଠି ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, କାହିଁକିନା ଆପଣ ପୁରା ଧାରା ବିବରଣୀ କରୁଥିଲେ, ଆପଣ ଉପରେ ଥାଇ ଦେଖୁଥିଲେ, ଟପ୍ ଆଙ୍ଗେଲରେ ଧାରା ବିବରଣୀ ଦେଖୁଥିଲେ। ମନ୍ଦିର ପ୍ରଶାସକ ଯେତେବେଳେ ପହଣ୍ଡି ବିଜେ ହେଉଥିଲା, ସେତେବେଳେ ଅରବିନ୍ଦ ସାର୍ ମହୋଦୟ ଆସିଲେ, ସେବାୟତଙ୍କ ହାତ ଧରି ଉପରକୁ ନେଉଥିଲେ ଏବଂ ଚାରମାଳକୁ ନିଜ ଗୋଡ଼ରେ ଚାପିକି ଦେଖୁଥିଲେ ଯେ ବାସ୍ତବରେ କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି। ତା ଆମେ ଦେଖିଲୁ, ଭାରି ଖୁସି ଲାଗିଲା। ଆମେ ମଧ୍ୟ କଡ଼ନ ମଧ୍ୟରେ ଥିଲୁ। ମୁଁ ପ୍ରତିକ୍ରିୟା ଦେବାକୁ ଚାହୁଁଛି ଯେ ଯେଉଁମାନେ ଆଗରେ ନୃତ୍ୟ କରୁଥିଲେ ସେମାନଙ୍କୁ ସାଇଟ୍ ହେବା ପାଇଁ କହୁଥିଲେ, କହିଲେ ଆପଣମାନଙ୍କର ସମୟ ସରିଗଲାଣି, ଆପଣ ଯାଆନ୍ତୁ, ଆଉ ଏଠି ରହିବାର ଅଧିକାର ନାହିଁ। ଇଏ ଖୁସି ଲାଗିଲା ଯେ ସାଆନ୍ତେ ଆସିବେ, ତାଙ୍କ ପାଇଁ ଏସ୍କର୍ଟ ଅଛନ୍ତି ଏବଂ ସବୁ ଫାଙ୍କା କରାଯାଉଛି, କେବଳ ମହାପ୍ରଭୁଙ୍କର ଅସୁବିଧା ହେବନି। ଯେଉଁ କଥା ଆପଣ କହୁଛନ୍ତି, ଅନେକ ସେବାୟତ ତା ଭିତରେ ରହିଲେ। ମୁଖ୍ୟମନ୍ତ୍ରୀ ପରା ନିଜେ କହିଲେ ଯେ ପାସ୍ କାହାକୁ ଅଧିକ ଦିଆଯିବ ନାହିଁ, ଯେଉଁମାନେ ଅଣସେବାୟତ ରହିଲେ ତାଙ୍କୁ ମଧ୍ୟ ଏଭଳି ସ୍ଥିତି ଥିଲା, ଆପଣଙ୍କ ମନେ ଥିବ, ରଥରୁ ତଳକୁ ଟାଣି ଆଣିଥିଲେ ସେଇ ଅରବିନ୍ଦ ବାବୁ, ଯେଉଁ ଭଳି ଲୋକମାନେ ଚଢ଼ୁଥିଲେ ତାଙ୍କୁ ଅଟକାଉଥିଲେ। ସେମାନେ କ'ଣ ଚିହ୍ନି ପାରିଲେନି, ଜାଣିପାରିଲେନି ଯେ ମହାପ୍ରଭୁଙ୍କର ସେବାୟତ କେତେ ଲୋକ ଆବଶ୍ୟକ, କାହିଁକି ଏତେ ଲୋକେ ଯାଉଛନ୍ତି, ଯାହାଦ୍ୱାରା ବିଘ୍ନ ଘଟୁଛି, ତ୍ରୁଟି ଘଟୁଛି। ଆମେ ଦେଖିଲୁ 2 ବର୍ଷ ତଳେ ବଳଭଦ୍ର ଗଳି ପଡ଼ିଲେ ଏବଂ ସେତେବେଳେ କୁହାଗଲା ସେବାୟତ ଟିକେ ଏକ୍ସପର୍ଟ ନଥିଲେ, ଅଣସେବାୟତ ଏକ୍ସପର୍ଟ ନଥିଲେ। ଏ କଥା ସାମ୍ନାକୁ ଆସିଲା। କାହିଁକି ଏଇ ମହାପ୍ରଭୁଙ୍କ ଯେଉଁ ସେବାରେ କାହିଁକି ଯାଞ୍ଚ ଠିକ୍ସେ କରାଯାଇପାରୁନି? କାହିଁକି ନା ଓଡ଼ିଶାର ସବୁ ଟଙ୍କାର ମାଲିକ ସିଏ, ଓଡ଼ିଶାର ସବୁ ଲୋକଙ୍କ ମାଲିକ ସିଏ, ଓଡ଼ିଶାର ଖୁସିର ମାଲିକ ସିଏ, ଓଡ଼ିଆଙ୍କ ଗର୍ବର ମାଲିକ ସିଏ, ଓଡ଼ିଆର ଦୁଃଖର ମାଲିକ ସିଏ। ସେ ମାଲିକଙ୍କ ପାଇଁ ଆମେ ଏତିକି କରିପାରିବା ନାହିଁ, ହରିହର ବାବୁ?
ନିଶ୍ଚୟ, ସିଏ ତ ବ୍ରହ୍ମାଣ୍ଡ ନାଥ, ବ୍ରହ୍ମାଣ୍ଡ ନାୟକ।
ଆଜ୍ଞା।
ଇଏ ତ ସବୁ ଚଳଉଛନ୍ତି, ସବୁ କରୁଛନ୍ତି, ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି। ଆପଣ ଭାବୁଛନ୍ତି ତାଙ୍କ ଦୃଷ୍ଟିରୁ କଣ କେହି ବର୍ତ୍ତି ଯାଇପାରିବ? ସେ ସବୁ ଦେଖୁଛନ୍ତି। କିନ୍ତୁ ଏ ପ୍ରକାରର ଘଟଣା ଯୋଉ ଘଟିଲା, ସେ କହୁଛନ୍ତି ଏମିତି ଘଟେ, ଏମିତି ନଇଁ ପଡନ୍ତି, ଏମିତି ତଳକୁ ଖସି ପଡେ। କାହିଁ ମୁଁ 2000 ମସିହା ପରଠୁ ବର୍ତ୍ତମାନ ରଥଯାତ୍ରାର ଧାରା ବିବରଣୀ ଦେଇକିରି ଆସୁଛି, ମୁଁ ତ ଏଭଳି କେବେ ଘଟଣା ଦେଖି ନାହିଁ। ଇଭିନ୍ ବର୍ଷା ବେଳେ ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି ହେଇଛି। କାହିଁକିନା ବର୍ଷା ତ ନିଶ୍ଚୟ ହବ, ଆପଣ ତ ଇନ୍ଦ୍ର ଦେବତାଙ୍କୁ ଅଟକେଇ ପାରିବେନି। ଇନ୍ଦ୍ର ଦେବତାଙ୍କୁ ଯଦି ସିଏ ଅନୁମତି ଦଉଥିବେ ତମେ ବୃଷ୍ଟି କର, ତାହେଲେ ନିଶ୍ଚୟ ସିଏ ତାଙ୍କର ଆଶୀର୍ବାଦ ନବା ପାଇଁ ଇନ୍ଦ୍ର ଦେବତା ବୃଷ୍ଟି କରୁଛନ୍ତି ବା କରିବେ। କିନ୍ତୁ ଆମେ ଇନ୍ଦ୍ର ଦେବତାଙ୍କୁ ଦାୟୀ କରିବା ନା ଆମର ଯୋଉଠି କର୍ମରେ କର୍ତ୍ତବ୍ୟରେ ତ୍ରୁଟି ରହୁଛି ତାକୁ ସୁଧାରିବା? ଏବଂ ଯଦି ଅଣ ସେବାୟତ ମାନେ ଆପଣ ଚିହ୍ନି ନାହାନ୍ତି, ଆପଣ ଦୈତାପତି ନିଯୋଗର ସେବାୟତକୁ ଚିହ୍ନି ନାହାନ୍ତି, ଯଦି ତାଠୁ କେହି ଅଧିକ ଲୋକ ଅଣ ସେବାୟତ ପଶି ଆସିଛନ୍ତି, ତାଙ୍କୁ ଦୟାକରି ବିଦାୟ କରିଦେବେ। ଆପଣ ଆଜ୍ଞା ଏଠି ରହନ୍ତୁନି, ଆପଣଙ୍କର ଦାୟିତ୍ୱ କର୍ତ୍ତବ୍ୟ ଏଠି କିଛି ନାହିଁ, ଆପଣ ଦୟାକରି ଯାଆନ୍ତୁ। ଏବଂ ନହେଲେ ଯଦି ଆପଣ ନିଜେ ନ କହିପାରିବେ, ଆପଣ ଯୋଉ ପୋଲିସ କମାଣ୍ଡର ଅଛନ୍ତି ଏ ମନ୍ଦିରର, ତାଙ୍କୁ କହିଦେବେ ଏଇ ଲୋକମାନଙ୍କୁ ବିଦାୟ କରିଦିଅ, ଏମାନେ ରହିବା ଉଚିତ ନୁହେଁ। ସେଠି ଆପଣମାନେ କହୁଛନ୍ତି ଯେ ଆମେ ଜାଣିପାରୁନୁ ସେଠି ସେବାୟତ କିଏ ଅଣସେବାୟତ କିଏ, ଏଇ କଥା ଯଦି ଆପଣ କହିବେ, କାରଣ ଶ୍ରୀମନ୍ଦିର ପ୍ରଶାସନ ତ କେବେ ହେଲେ ଟାହିଆ ଲଗେଇକିରି ଆପଣମାନଙ୍କ ସହିତ ମିଶିକିରି ଟାଣିବେନି ନା। ଏଇଟା ହଉଛି ଆପଣଙ୍କର ବ୍ୟକ୍ତିଗତ ସେବା, ଆପଣଙ୍କର ଏଇଟା ଜ୍ଞାତିବନ୍ଧୁ କୁଟୁମ୍ବ ଭାବରେ ସେବା କରିବାର ଅଧିକାର ପାଇଛନ୍ତି ଆପଣ ଆଗରୁ। ତେଣୁ ଆପଣ କେମିତି କହିବେ ଯେ ଅଣସେବାୟତ ମାନେ ପଶିଲେ, ଯାହାଫଳରେ କି 80-100 ଲୋକଙ୍କ ଭିତରେ ନ ହେଇକି 200-300 ଲୋକ ରହିଗଲେ? କାହିଁକି ସେଠି 200-300 ଲୋକ ରହୁଥିଲେ? ଆପଣଙ୍କର ଆଗେ ଆଗେ ତ ଘଣ୍ଟୁଆ ମାନେ ଯାଆନ୍ତି, ବୀର କାହାଳି ବାଜି ବାଜି ଯାଏ, ମହାପ୍ରଭୁ ଟାହିଆ ହଲେଇକିରି ଆଗକୁ ପଛକୁ ଯିବେ, ଏଇଟା ହଉଛି ତାଙ୍କର ଧର୍ମ। ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଆଗକୁ ଟାହିଆ ହଲିଲେ ଏଟା ହଉଛି ବ୍ରହ୍ମ ସତ୍ୟ, ପଛକୁ ଗଲେ ଜଗତ ମିଥ୍ୟା।
ଚେଷ୍ଟା କଲି ଟାହିଆରେ ଦେଖି।
ଏଇ ଜ୍ଞାନ ଦେବା ପାଇଁ ମହାପ୍ରଭୁ ପତିତ ପାବନ ଯାତ୍ରାରେ ଆସୁଛନ୍ତି ଏବଂ କୋଟି କୋଟି ପତିତ ମାନଙ୍କୁ ତାରିବା ପାଇଁ, ମୁକ୍ତିକାମୀ ଜଗନ୍ନାଥ ପ୍ରେମୀ ମଣିଷକୁ ଉଦ୍ଧାର କରିବା ପାଇଁ ତାଙ୍କର ଏ ଯାତ୍ରା। ତେଣୁ ଏ ଯାତ୍ରାର ମହନୀୟତା ହଉଛି ପତିତ ପାବନ ଯାତ୍ରା। ତେଣୁ ପତିତ ପାବନ ଯାତ୍ରାରେ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା, କୃପା ଆଶିଷ ପାଇବା, ତାଙ୍କର ଟିକେ କୃପା ପାଇବା ପାଇଁ ସମସ୍ତେ ବ୍ୟଗ୍ର, ବ୍ୟାକୁଳ ଏବଂ ଆକୁଳ। ତେଣୁ ଯଦି ସେଠି କିଏ ଗଲେ, ତାହେଲେ ସେ ଜାଗାରେ ମନ୍ଦିର ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ କିମ୍ବା ଆପଣଙ୍କର ଶ୍ରୀ ମନ୍ଦିରର କମାଣ୍ଡର କରୁଥିଲେ କଣ? ଅନ୍ୟ ଉପରେ ଦୋଷ ଦେଲେ ହବ କି ଆଜ୍ଞା?
ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି।
ନିଜର ଦାୟିତ୍ୱ କର୍ତ୍ତବ୍ୟରେ କୋଉଠି ରହିଲେ
ମୋ ସହିତ ବର୍ତ୍ତମାନ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ପ୍ରେମାନନ୍ଦ, ଯେ ସଙ୍ଗୀତ ନିର୍ଦ୍ଦେଶକ। ସିଏ ମଧ୍ୟ ମୁଁ ଦେଖୁଛି ଅନେକ ବର୍ଷ ଧରି ସେ ଆସନ୍ତି ରଥଯାତ୍ରାକୁ ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ ଅପେକ୍ଷା କରିଥାନ୍ତି। ଏବଂ କାଲି ମଧ୍ୟ ଅନୁଭୂତିର କଥା କହୁଛି, ମୋ ସହିତ ଦେଖା ହେଲେ ଏବଂ ବସିଥିଲେ। ଯେତେବେଳେ ବର୍ଷା ଜୋର ହେଲା, ପହଣ୍ଡି ହେଲା, ମୁଁ ସେ ପହଣ୍ଡିରେ ମହାପ୍ରଭୁଙ୍କ ଟାହିଆ ନଥିଲା, ମୋତେ ମନକୁ ବ୍ୟକ୍ତିଗତ ଭାବରେ କଷ୍ଟ ଲାଗିଲା। ମୁଁ ଟିକେ ଯିବାକୁ ଚାହିଁଲି, କିନ୍ତୁ ସେ ବି ପ୍ରତିକ୍ରିୟା ରଖିଲେ, ବସ୍ ଆଉ ବୁଢ଼ା ଟିକେ ରଥକୁ ଉଠୁ, ତାପରେ ଯିବାକୁ ଚେଷ୍ଟା କରିବା। ସେ ତଳେ ବସିଥିଲେ। ପ୍ରେମାନନ୍ଦ ମୋ ସହିତ ସିଧାସଳଖ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଅନେକ ବର୍ଷ ଧରି ରଥଯାତ୍ରାକୁ ଯାଉଛନ୍ତି, କାଲି ବିନା ଟାହିଆରେ ମହାପ୍ରଭୁ ଆସିଲେ, ଆପଣ ଏ କଥାକୁ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ନିଶ୍ଚିତ ତ ଦେଖନ୍ତୁ, ଆଭୂଷଣଟା ଭଗବାନଙ୍କର ସେ ହଉଛି ଆଭୂଷଣ ମୁକୁଟ, ଏବଂ ଦୂରରୁ ଯୋଉ ଲୋକଟି ଥାଏ ସେ ଭଗବାନଙ୍କୁ ନ ଦେଖି ପାରିଲେ ବି ଟାହିଆକୁ ଦେଖି, ଟାହିଆଟା ଯେମିତି ସବୁ ଭକ୍ତ ମାନଙ୍କୁ ଡାକୁଥାନ୍ତି, ଏମିତି ହଲୁଥାଏ, ଆଗ ପଛ ଆଗ ପଛ, ଆସ ଦର୍ଶନ କର, ଯେ ଭଗବାନ ଆସୁଛନ୍ତି ବୋଲି ଜଣା ପଡେ। କିନ୍ତୁ ହଲି ହଲି ଝୁଲି ଝୁଲି ପ୍ରକୃତରେ ଭଗବାନଙ୍କୁ ଯେତେବେଳେ ଟାହିଆଟା ହଲେ ସମସ୍ତେ ଜାଣନ୍ତି ଭଗବାନ କେତେ ଖୁସିରେ ଆସୁଛନ୍ତି, ନାଚିକିରି ଆସୁଛନ୍ତି। ତେଣୁ ନିଶ୍ଚିତ କାଲି ଯୋଉଭଳି ବର୍ଷା ହଉଥିଲା ଏବଂ ଯେତେବେଳେ ମାନେ ସିଂହଦ୍ୱାର ପାଖରେ ବହୁତ ସମୟ ରହିଗଲେ, ଭିତରେ ତ ବି ରହିଲେ। ମୁଁ ଦେଖିଛି, ସମସ୍ତେ ଦେଖିଛନ୍ତି, ମାନେ ସମସ୍ତଙ୍କୁ ଟିକେ ଆଖିକି ଖଟକା ଲାଗିଲା, କାହିଁକିନା ପ୍ରତିବର୍ଷ ରଥଯାତ୍ରାରେ ଟାହିଆ ଥାଏ, ଆଉ ଏ ବର୍ଷ ରଥଯାତ୍ରାରେ ବିନା ଟାହିଆରେ ମହାପ୍ରଭୁ ଆସିଲେ ଏବଂ ରଥରେ ବିଜେ କଲେ। ଏବଂ ଶେଷ ପର୍ଯ୍ୟନ୍ତ ବି ମୁଁ ଏଇଟା ଅବଶ୍ୟ କେବେ ସେବାୟତ ଭାଇମାନଙ୍କୁ ପଚାରିଲେ ଆପଣ ଜାଣିପାରିବେ ଯେ ଗୁରୁଜୀ, ଆମ ଗୁରୁଜୀ ଯେତେବେଳେ ଶଙ୍କରାଚାର୍ଯ୍ୟ ଗଲେ ସେତେବେଳେ ପର୍ଯ୍ୟନ୍ତ ବି ମାନେ ଜଗନ୍ନାଥ ବସି ନଥିଲେ ଠିକ ସେ। ଠିକ ସେ ଯୋଉ ତାଙ୍କର ଗୋଟେ ଟେକ୍ନିକାଲି କଥା ଅଛି କଣ ଯେ ଯୋଉ ପଟି ଇଏ ଉପରେ ବସିବା କଥା,
ମାଣ୍ଡି କୁହାଯାଏ, ମାଣ୍ଡି ଉପରେ ବସନ୍ତି। ଯାହା ହରିହର ବାବୁ କହିବେ ଏ କଥା। ହଁ, ଶୁଣୁଛନ୍ତି ହରିହର ବାବୁ, କୁହନ୍ତୁ।
ସେତେ ପର୍ଯ୍ୟନ୍ତ ବି ବସି ନଥିଲେ। ଯେତେବେଳେ ଗୁରୁଜୀ ଆସିଲେ ସେତେବେଳେ ଡିସ୍କସନ ହେଲା, ଏପର୍ଯ୍ୟନ୍ତ ବି ଭଗବାନ ବସି ପାରିନାହାନ୍ତି। ତେଣୁ କଣ ଭଗବାନ କାହିଁକି ସମସ୍ତେ ତ ହାତ ଟେକିକି ଯେତେବେଳେ ସିଂହଦ୍ୱାର ପାଖରୁ ନ ଆସିଲେ ସବୁ ସେବାୟତ ଭାଇମାନେ ଯାଇ ନମ ନମ ପଡିଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଟିକେ ଚାଲନ୍ତୁ, କଣ ହେଇଛି, ଯଦି କାହାର ଭୁଲ ଭାଲ ହେଇଛି କ୍ଷମା କରିଦିଅ। ତେଣୁ ଧୀରେ ଧୀରେ ଆସିଲେ। ସମସ୍ତଙ୍କ ମନ ଭିତରେ ଥିଲା ଯେ ଆଜି ବୋଧେ ରଥ ଯେହେତୁ
ଆପଣଙ୍କୁ ମୁଁ ଏଇଥିପାଇଁ ଯୋଡ଼ିଲି ଏ ଶୋରେ ଯେ ଆପଣ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ମାଧ୍ୟମରେ ଅନେକ ଜଗନ୍ନାଥଙ୍କର କଥା, ଭାବର କଥା ଓଡ଼ିଶାବାସୀଙ୍କୁ ଶୁଣାନ୍ତି, ଓଡ଼ିଶାବାସୀ ବିଶ୍ୱାସ ମଧ୍ୟ କରନ୍ତି। ଜଗନ୍ନାଥ କତିକି ଯିବା ଆସିବା କରିବା ସମୟରେ ଆପଣମାନଙ୍କର ଗୀତ ସଙ୍ଗୀତ ଶୁଣି ସେ ଭାବପ୍ରବଣ ହୁଅନ୍ତି। ଆପଣ ଭାବୁଛନ୍ତି ବିନା ଟାହିଆରେ କେବେ ମହାପ୍ରଭୁକୁ ଏଭଳି ଦେଖିବା ଏବଂ ମହାପ୍ରଭୁଙ୍କ ନୀତିକାନ୍ତିରେ ପ୍ରତିବର୍ଷ ବିଭ୍ରାଟ ହେଉଛି, ଭୁଲ କାହାକୁ ଦେବା ବାସ୍ତବରେ ଏବଂ ସବୁ କଥା ମହାପ୍ରଭୁଙ୍କ ଉପରେ ଛାଡ଼ିଦେବା? ଆମର କ'ଣ କିଛି ଦୋଷ ନାହିଁ? ଆମର କ'ଣ କିଛି ଦାୟିତ୍ୱ ନାହିଁ ଯେ ସବୁ ଯାହା ଘଟୁଛି ମହାପ୍ରଭୁ କରୁଛନ୍ତି? ଯଦି ଭୁଲ ହେଉଛି ମହାପ୍ରଭୁ, ଯଦି ଠିକ୍ ହେଉଛି ଆମେ। ଏ କଥାଟା ଟିକେ ଖଟକା ଲାଗୁନି? ଯେଉଁ ସେବାୟତମାନେ ପ୍ରତିକ୍ରିୟା ରଖୁଛନ୍ତି, ଅହଙ୍କାର ପାଇଁ ଏଭଳି ଘଟଣା ଘଟିଲା, ଆଉ ଅନେକ ଅଣସେବାୟତ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କ ପାଖରେ ରହୁଛନ୍ତି, ଯେଉଁମାନେ ଏକ୍ସପର୍ଟ ନାହାନ୍ତି, ଯାହାଦ୍ୱାରା ଏଭଳି ଅଘଟଣ ଘଟୁଛି। କାହିଁକି ମୁଁ ଏକଥା ପଚାରିଲି, ଯଦି ଆଜି କି କାଲି ଆପଣମାନେ ଏଭଳି ସଙ୍ଗୀତ ନିର୍ଦ୍ଦେଶକ ଏଭଳି ଗୀତ ଲେଖନ୍ତି, ମହାପ୍ରଭୁ ଆପଣ ଆସିଲେନି, ବିନା ଟାୟାରେ ଆସିଲେନି, ଏହା ଘଟିବ ସେୟା ଘଟିବ, ଲୋକମାନେ ବାସ୍ତବରେ ପ୍ୟାନିଂ ହେବେ। ଏଥିପାଇଁ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ପ୍ରେମାନନ୍ଦ।
ନାଇଁ, ସେଇଟା ତ ନୀତି ଏବଂ ପ୍ରଶାସକ ପ୍ରଶାସନ ସମସ୍ତଙ୍କର ସମ୍ମିଳନୀରେ ସବୁ ଠିକ ଚାଲିବ। କେତେବେଳେ ଅଣଭକ୍ତ ଆସିବେ ନ ଆସିବେ ସେଇଟା ତ ଅଲଗା କଥା। ସେତେବେଳେ ଭାବ ବିହ୍ୱଳ ସମସ୍ତେ କେତେ ଆସିବେ କେତେ ଯିବେ ସେଟା ତ କେହି ରୋକିପାରିବେନି, କୌଣସି ସରକାର ବି ରୋକିପାରିବନି। କିନ୍ତୁ ଏତିକି ଯୋଉ ଟାହିଆ ଥିଲେ ଭଗବାନ ଯେତିକି ସୁନ୍ଦର ଦେଖାଯାନ୍ତି, କେତେ ଆନନ୍ଦ ସମସ୍ତଙ୍କ ଓଡିଶା ସାରା ମାନେ ସମସ୍ତଙ୍କ ତୁଣ୍ଡରେ ଗୋଟାଏ କଥା।
ହଳଧର ବାବୁ ଆମ ସହିତ ଅଛନ୍ତି। ମହାପ୍ରଭୁ ଯେ ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ଅଛନ୍ତି, ବହୁ ସମୟ ଧରି ଅଛନ୍ତି, ପ୍ରେମାନନ୍ଦଙ୍କ କଥା ଶୁଣୁଥିଲେ ଏବଂ ହରିହର କାନୁନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଟିକେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ସାର୍। ଆପଣ ସବୁ ଶୁଣୁଥିଲେ, କ'ଣ ପ୍ରତିକ୍ରିୟା ଦେବେ? ମୁଁ ଅଧମ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ? ସମସ୍ତେ ସ୍ପଷ୍ଟ ପ୍ରତିକ୍ରିୟା ରଖୁଛନ୍ତି। ଏଭଳି ଘଟଣା କାହିଁକି ଘଟିଲା ଆଉ ଏଥିପାଇଁ କ'ଣ ହେବ ଆଗକୁ, ଆଉ କାହାର ଭୁଲ ବାସ୍ତବରେ, କାହା ପାଇଁ ପୁରା ବିଶ୍ୱରେ ଆମେ ନିନ୍ଦିତ ହେଉଛେ, ଆମ ଜଗାକୁ ଆମେ ଟିକେ ଠିକ୍ ସେ ରଥକୁ ଆଣିପାରୁନେ? ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍। ହଳଧର ସାର୍।
ଏ ଘଟଣାକୁ ଆଗକୁ ପ୍ରତିକ୍ରିୟା କରି ରଖିବାକୁ ଆଗ ପ୍ରଥମ କଥା ଦରକାର ଯେ ଯାହା ପାଇଁ ଯେତିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ପାଇଁ ଯାହା ଯାହା ଯେତିକି ସେବାୟତ ଦରକାର ପହଣ୍ଡି ପାଇଁ, ସେତିକି ଅଧିକୃତ ସେବାୟତ ରହିବେ, ତାଠୁ ଅଧିକା ରହିପାରିବେ ନାହିଁ। ଯଦି ରହିବେ ତେବେ ସେ କଣ୍ଟ୍ରୋଲ ବାହାରକୁ ଠାକୁର ଯାଉଛନ୍ତି। ଯେ ଆମେ ବର୍ଷା ହଉ କି ଖରା ହଉ କି ଭଲ ଦିନ ହଉ, ମାନେ ସବୁବେଳେ ଆମେ କଣ୍ଟ୍ରୋଲ ବାହାରକୁ ଯାଉଛୁ। ସମସ୍ତେ କ୍ୟାମେରା ସାମ୍ନାକୁ ଆସିବାକୁ ଯାଉଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ରହିଲା ମାତ୍ରେ ସମସ୍ତେ ଆସିକି ତା ଉପରେ ପଡ଼ୁଛନ୍ତି। ଆମର ଜର ଚାରିଜଣ ଗୋଟେ ଜାଗାରେ ରହିଲେ ତା ଉପରେ ଆଉ ଚାରିଜଣ ଆସିକି ପଡ଼ୁଛନ୍ତି, ସେ କ'ଣ କରିବେ, କେମିତି କ'ଣ କରିବେ? ମାନେ ଜଗନ୍ନାଥଙ୍କୁ ତ ନେବା ପାଇଁ କି ସବୁ ଟେକ୍ନିକ୍ ଅଛି ତାର ମହାପ୍ରଭୁଙ୍କର, ସେଇ ତେଣୁ କ'ଣ କରିବେ? ଜଗନ୍ନାଥ ପଡ଼ିବେ, ଯଦି ଭୁଜ ତଳେ ଲାଗିବ ସଂସାରର କ୍ଷତି ହେବ। ମାନେ ଆମେ ତ ଭୁଜ ତଳେ ଲଗେଇଦେବୁନି କି କିଛି, ଅତି ବେଶୀ ପଡ଼ିଲେ କ'ଣ ହେବ? ସେ ଟାହିଆ ରହିବ, ଟାହିଆ ବି ଗୋଟେ ପଟକୁ ଅଡ଼ିଯିବ, ମାନେ ବହୁ ଓଜନ ଜିନିଷ ତ ବର୍ଷା ପାଣିରେ ବି ସୋଲ ଜିନିଷ ନଜର କରିବା ଦରକାର ଯେ ସେ ସିନା ଟାହିଆ ଗଲେ ଭାରି ତାର ଜିନିଷ ବି ରହିବ, ତାକୁ ଭାଙ୍ଗି ଭୁଙ୍ଗିକି ନେଇଗଲେ କ'ଣ ହେବ? ତମ ପାଖରେ ଯେତେବେଳେ ଟାହିଆଟା ପହଞ୍ଚିଯିବ ତମେ ଖଣ୍ଡେ ଭାଙ୍ଗିକି ଅଣ୍ଟିରେ ପୁରେଇ ଦେଲ, ତେମେ ପଛପଟ କେଉଁଠି ରହିଲା, ଆମେ ତମକୁ କିଏ ଦେଖୁଛି? ତେଣୁ ଯେତିକି ଅଧିକୃତ ସେବାୟତ ଯାହାର କି ଅଛି ତାକୁ ପାସ୍ ମିଳିବ। ସେ ପାସ୍ ପାଇଲେ ଜଗନ୍ନାଥଙ୍କ ପାଖକୁ ଯିବ, ଇନିୟର କଡ଼ନ ଭିତରେ ରହିବ।
ଗୋଟେ କଥା ସାମ୍ନାକୁ ଆସୁଛି।
ଦ୍ୱିତୀୟରେ ବାହ୍ୟ କଡ଼ନରେ, ବାହ୍ୟ କଡ଼ନ ବାହାରେ ଆମର
ହଳଧର ସାର୍, ଗୋଟେ ସାମ୍ନାକୁ କଥା ଆସୁଛି ଯେ ଆପଣମାନେ ସେବା କରନ୍ତି, ଏ ଯେଉଁ ମାସେ ଆପଣ ମହାପ୍ରଭୁଙ୍କର ଅଙ୍ଗ ସେବାୟତ, ଆପଣମାନେ ଚାହିଁଲେ ଏହା ସରକାରଙ୍କୁ କହିପାରିବେ ଯେ କାହିଁକି ଏତେ ସେବାୟତ ଆସୁଛନ୍ତି।
ଆଜ୍ଞା,
ଆପଣଙ୍କ ମଧ୍ୟରେ ଯେହେତୁ ବାଡ଼ଗ୍ରାହୀ ସବୁ ଅଛନ୍ତି, ସେମାନେ ଦାୟିତ୍ୱ ନେବେ ଯେ ଯେତିକି ଆବଶ୍ୟକ ସେତିକି ସେବାୟତ ଆସିବେ। ଆପଣମାନେ ପ୍ରଥମେ ଦାୟିତ୍ୱ ନେବେ ଏବଂ ସରକାରଙ୍କୁ ଜଣାଇବେ। ଏବଂ ବୈଠକରେ ଆପଣ କ'ଣ ସବୁ ଆଲୋଚନା କରୁଛନ୍ତି? ସବୁ ବର୍ଷ ଆଲୋଚନା ହେଉଛି।
ନାଇଁ, ଆମେ ସେଇ କଥା ଆମ ସରକାରଙ୍କୁ ବି କହିଛୁ, ପ୍ରଶାସନକୁ କହିଛୁ, ଏଇ କଥା ବହୁତ ଥର ଆଲୋଚନା ବି ମଧ୍ୟ ହେଇଛି। ଆଉ ତା ମାନେ ସେମାନେ ବି ମାନେ ସେମାନେ ଯଦି ତ ରୋକି ପାରୁନାହାନ୍ତି କି କରିପାରୁନାହାନ୍ତି କି ଆମେ ମାନେ ନିୟମ ବାହାରକୁ ସମସ୍ତେ ପଳାଉଛନ୍ତି, ତେଣୁ ତାକୁ ସ୍ୱତନ୍ତ୍ର ଭାବରେ ପାସ୍ ଇସ୍ୟୁ କରିଦେବା ଦରକାର। ବର୍ତ୍ତମାନ ପାସ୍ ଇସ୍ୟୁ ହେବ, ଯେଉଁମାନେ ନାହାନ୍ତି, ପାସ୍ ପାଇନାହାନ୍ତି, ତାକୁ ଚେକଅପ୍ କରି ବାହାରକୁ କାଢ଼ି ଦିଆଯିବ। ଯଦି ଏଇଭଳିଆ ନହେବ, ଆଜି ଆଗକୁ ପହଞ୍ଚିର ବହୁତ କ୍ଷତି ହେବ।
ତ ଆପଣ କହିବା କଥା ସେବାୟତ ମାନଙ୍କର ଗୋଟେ ଆଇଡେଣ୍ଟି କାର୍ଡ କରାଯାଉ, ଯେଉଁମାନେ ରଥରେ ଯାଉଛନ୍ତି ସେମାନଙ୍କର ଗୋଟେ ଆଇଡେଣ୍ଟି କାର୍ଡ କରାଯାଉ ଏବଂ ସେ ଆଇଡେଣ୍ଟି କାର୍ଡ ମାଧ୍ୟମରେ ସେମାନେ ଯାଆନ୍ତୁ।
ଏମିତି ଠାକୁର ଯଦି କ୍ଷତି ହେଇଯିବେ, ହଁ,
ଇଏ ନିଶ୍ଚିତ ଭାବରେ ଭଲ କଥା। ମୋର ଶେଷ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ନେବାକୁ ଚାହିଁବି, ସମୟ ସରି ଆସୁଛି।
ଦରକାର। ସେଗୁଡ଼ାକ ବି ଅଛି।
ଆଜ୍ଞା, କୁହନ୍ତୁ।
ନା, ସେଗୁଡ଼ାକ ବି ଅଛି। ରଥରେ କିଏ କିଏ ରହିବେ, ଯାହାର କାମ ନାହିଁ ସେ ରଥ ତଳକୁ ପଳେଇବେ, ରଥ ଫାଙ୍କା ଯିବ। ଚାରିପଟ ଯାକ ମାନେ ଯେତେ ଭକ୍ତ ଅଛନ୍ତି ପୁରା ଖୋଲାଖୋଲି ଦେଖିପାରିବେ। ମାନେ ଚାରିପଟା ଗୋଟେ ରଥରେ ବାଡ଼ ହେଇକିରି ରହିଲା ପରେ କେହି ବି ଦେଖିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଆଗକୁ ଯାହା ଦରକାର ସବୁଠି ପାସ୍ ଇସ୍ୟୁ ହଉ। ପାସ୍ ଇସ୍ୟୁ ହେଲେ ବର୍ତ୍ତମାନ ସବୁ ବ୍ୟବସ୍ଥା ହେଇପାରିବ ଠିକ୍।
ମୋର ଶେଷ ପ୍ରଶ୍ନ, ବାସ୍ତବରେ ଟାହିଆ ନେଲା କିଏ?
ଟାହିଆ ଯେଉଁମାନେ ନେଲେ, ବାହାର ଲୋକ ତ ନେଇନାହାନ୍ତି। ଟାହିଆ ଏଇ ସେବାୟତ ଲୋକ ନେଇଛନ୍ତି। ଆଉ ତାକୁ ନବ କିଏ? କି ସେ ଝଡ଼ି ପଡ଼ିଲା, କାହାକୁ କିଏ ଭିଡ଼ି ନେଲା। ଆଉ ଟାହିଆ ଦେହରେ କିଛି ନାହିଁ, ମାନେ ଟାହିଆର କାଠି ବି ନାହିଁ।
ତ କିନ୍ତୁ ପ୍ରଶାସକ ସେବାୟତ କହିଲେ ଯେ ଟାହିଆ ଓଜନ ହେଲା ବୋଲି ଆମେ ମହାପ୍ରଭୁଙ୍କ ମୁଣ୍ଡରୁ ଖୋଲିଦେଲୁ।
ଏଇଭଳିଆ ପରିସ୍ଥିତି। ଏଭଳିଆ କେବେ ଏବେ ହେଇନି, ଟାହିଆ ଯାଇଛି। ଟାହିଆ ବା ସେ ଟାହିଆ ତ ରଥ ଉପରକୁ ଗଲେ ଖୋଲା ହେଇଯିବ, ସେଠି କାହିଁ ଖୋଲା ହେଇଯିବ?
ଓକେ, ତ ଏସବୁ ଜାଣି ଶୁଣି କରାଯାଇଛି ବୋଲି ଆମେ କହିପାରିବା ଯେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଏଭଳି ସୂଚନା ଜାଣି ଶୁଣି କରାଯାଇଛି।
ଟାହିଆରେ ଯଦି କିଛି ନାହିଁ ଖୋଲିଦେବେ, ଆଉ କ'ଣ ଅଛି? ମାନେ କିଏ କହୁଛି? ଆମର ଦଇତା କ'ଣ କହୁଛନ୍ତି ଖୋଲିଦେଲେ ବୋଲିକା? ଦଇତା ତ କେବେ କହିବେନି ଆମେ ତ ଖୋଲିଲୁ।
ହଁ
ଆମର ଟାହିଆ କାଠି ଖଣ୍ଡେ ଥାଉ ସୁଦ୍ଧା ରଥ ଉପରକୁ ଗଲେ ଯାଇକି ଖୋଲା ହବ।
ହଁ
ରଥ ଉପରେ ଠାକୁର ପହଞ୍ଚିଲେ ଖୋଲା ହବ, ରାସ୍ତାରେ ଖୋଲା ହେଇପାରିବନି।
ହଁ ହଁ, ତ ଖୋଲିଲା କିଏ ସାର୍? କିଏ ଖୋଲିଲା ବୋଲି ଆପଣ
ସେ ଯାହା ଥାଉ ପଛେ ଖଣ୍ଡେ କାଠି ହେଲେ ସେ ବି ଯିବ।
ସାର୍ କିଏ ଖୋଲିଦେଲା? ଓଜନ ହେଲା, କିଏ ଖୋଲିଦେଲା?
ହଁ, ସେ ରଥ ଉପରକୁ ଗଲେ ଖୋଲା ହେଇଥିବ। ଯଦି ରଥ ଉପରକୁ ଯାଇକି ଖୋଲା ନ ହେଇଥିବ ତାହେଲେ ରାସ୍ତାରେ କେଉଁଠୁ ଭିଡ଼ା ଭିଡ଼ି କରିକି କିଏ ନେଇଥିବ
ନାଇଁ ସାର୍, ଯେତେବେଳେ ପହଣ୍ଡି ବେଳେ 22 ପାବଚରେ ବାସ୍ତବରେ ଦେଖିବାକୁ ମିଳିଲାନି ଏବଂ ମହାପ୍ରଭୁଙ୍କର ଟାହିଆ, ଜଗନ୍ନାଥ ମହାପ୍ରଭୁଙ୍କ ଟାହିଆ ବାସ୍ତବରେ କିଏ ଖୋଲିଦେଲା ଆଉ କିଏ ନେଇଗଲା? ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହୁଁଛି, କିଏ ଖୋଲିଦେଲା, କିଏ ନେଇଗଲା, କାହା କଥାରେ ଏସବୁ ହେଲା?
ନା। ସେଇଠି କିଏ ଯଦି କିଏ ଖୋଲିଛି ସେଇ କଥା ମୁଁ ଜାଣିନି, କିନ୍ତୁ ଖୋଲା ହେବାର କଥା ନିୟମ ନୁହଁ। ରଥ ଉପରକୁ ଠାକୁର ଆସିଲେ, ରଥ ଯେତେବେଳେ ମାନେ ସିଂହାସନ ଉପରକୁ ଉଠିବାକୁ ଯିବେ ସେତିକି ବେଳେ ଖୋଲା ହେବ,
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।
ତାର ନିୟମ।
ହଳଧର ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ମହାପ୍ରଭୁ ବଳଭଦ୍ର ବା ବଡ଼ ଭାଇଙ୍କର ବାଡ଼ଗ୍ରାହୀ ଯୋଡ଼ି ହୋଇଥିଲେ। ଶେଷ କମେଣ୍ଟ ନେବି ହରିହର କାନୁନଗୋ, ଆପଣ ଆମ ସହିତ ପୁରା ସମ୍ପୂର୍ଣ୍ଣ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ସେବାୟତ ମହାପାତ୍ର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଶ୍ରଦ୍ଧାଳୁ ଯେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମହୋଦୟ ବି ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ କେତେ କଷ୍ଟ ଲାଗେ। ଶେଷ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବାସ୍ତବରେ ଟାହିଆ କିଏ ନେଲା, କାହିଁକି ନେଲା, କ'ଣ ପାଇଁ ନେଲା, କାହିଁକି ଏଭଳି ଘଟଣା ଘଟିଲା?
ଏ ଜାଗାକୁ ଅନ୍ୟମାନେ ଯାଇପାରିବେନି ଆଜ୍ଞା।
ହୁଁ
ସେ କାର୍ଯ୍ୟକ୍ରମରେ ଅନ୍ୟ କୌଣସି ଅନଧିକୃତ ସେବାୟତ ରହିପାରିବେ ନାହିଁ ଆଜ୍ଞା।
ହୁଁ
ସେ ଯୋଉ କହୁଛନ୍ତି ଯେ ଅନ୍ୟ ଅନଧିକୃତ ସେବାୟତ ମାନେ ଥିଲେ, ତାହେଲେ ସେମାନଙ୍କୁ ଇଏ ବାହାର କରିଦେଲେନି କାହିଁକି?
ହୁଁ ହୁଁ
ଯଦି ସେ ଜାଣୁଛନ୍ତି ଯେ ଖାଲି କଣ ଆପଣ ଗୋଟେ ଦେଇଦେଲେ ଆଇଡେଣ୍ଟିଟି କାର୍ଡ ସେଇଥିରେ ସମାଧାନ ହେଇଯିବ?
ହୁଁ
ଯଦି ଆଇଡେଣ୍ଟିଟି କାର୍ଡ ଦବା କଥା ମନ୍ଦିର ପ୍ରଶାସନ ବିଚାର କଲେନି, ଆପଣମାନେ ଦୈତାପତି ନିଯୋଗ ପ୍ରସ୍ତାବ ଦେଲେନି ଯେ ପହଣ୍ଡି ବେଳେ ସମସ୍ତେ ରହିଯାଉଛନ୍ତି, କେବଳ ଯୋଉମାନେ ଅଧିକୃତ ସେବାୟତ ସେଇମାନେ ରହିବେ, ତାଙ୍କୁ ଗୋଟେ ଆଇଡେଣ୍ଟିଟି କାର୍ଡ ଇସ୍ୟୁ କରାଯାଉ।
ହୁଁ ହୁଁ ହୁଁ
ଆପଣଙ୍କର ଯୋଉ ରଥଯାତ୍ରା ପୂର୍ବରୁ ଯୋଉ ପ୍ରସ୍ତୁତ ବୈଠକ ହଉଛି,
ଓକେ, ନିଶ୍ଚିତ ଭାବରେ ସେ କଥା ସରକାର ଶୁଣୁଛନ୍ତି, ଯଦି ଆମକୁ ଶୁଣୁଥିବେ ତାହେଲେ ଆଲୋଚନା କରିବେ। ମୋର ଶେଷ କମେଣ୍ଟ ସଂକ୍ଷେପରେ, ଲୋକେ କହୁଛନ୍ତି ଏଭଳି ଟାହିଆ ନ ଆସିବା ଏକ ଅଶୁଭ ସଂକେତ, ଆପଣ ଆକୁ କିଭଳି ଭାବରେ ଦେଖନ୍ତି?
ଶୁଣନ୍ତୁ ଆଜ୍ଞା, ମୁକୁଟ ବିହୀନ ସମ୍ରାଟ ହେଇଗଲେ ଆଜ୍ଞା।
ହଁ,
ଜଗତର ନାଥ ଜଗନ୍ନାଥ ଗତକାଲି ମୁକୁଟ ବିହୀନ ସମ୍ରାଟ, ଏବଂ ଯୋଉ ପ୍ରକାରର ସେ
ଆଚ୍ଛା, ଆମେ ମୁକୁଟ ବିହୀନ ସମ୍ରାଟ କୁହାଯାଏ, ଭିକାରୀ ବଳଙ୍କୁ କୁହାଯାଏ, ଅକ୍ଷୟ ମହାନ୍ତି କୁହାଯାଏ, କିନ୍ତୁ ଆଜ୍ଞା
ଶୁଣନ୍ତୁ, ମୁକୁଟ ବିହୀନ ସମ୍ରାଟ କହିବାର ଉଦ୍ଦେଶ୍ୟ ହଉଛି ସେମାନେ କଣ ଏଇ ପ୍ରକାରର ମୁକୁଟ ଲଗାଉଥିଲେ?
ହଁ, ଆଚ୍ଛା, ନାଇଁ ମୁଁ ସେଇ କଥା କହୁଛି ଯେ କାଲି ସେଭଳି ପରିସ୍ଥିତି ଘଟିଲା।
ସେ ତାଙ୍କୁ ଆଳଙ୍କାରିକ ରୂପରେ କୁହାଯାଏ। କିନ୍ତୁ
ମୁଁ କୌଣସି କଥା କହୁନାହିଁ, ମୁଁ ଏଇଥିପାଇଁ କହୁଛି ମୁକୁଟବିହୀନ ସମ୍ରାଟ କରିଦିଆଗଲା ମହାପ୍ରଭୁଙ୍କୁ। ଆର ଭୁଲ କାହାର ସାର୍? ସଂକ୍ଷେପରେ, ସମୟ ସରିଛି, ସଂକ୍ଷେପରେ।
ଭୁଲ ହଉଛି ଯୋଉମାନେ ସେ ଦାୟିତ୍ୱରେ ଥିଲେ ସେ ଦାୟିତ୍ୱକୁ ଠିକ ଭାବରେ ନିର୍ବାହ କରିନାହାନ୍ତି, ଖାମଖିଆଲ ଭାବରେ କରିଛନ୍ତି।
ହଁ ହଁ, ଆଉ ଯେଉଁମାନେ ଗାଇଡ଼ କରୁଥିଲେ ସାର୍, ଯେଉଁମାନେ ଗାଇଡ଼ କରୁଥିଲେ, ରାତି ଯାକ ବୁଲୁଥିଲେ, ବେକରେ ନାଲି ଫିତା ବାନ୍ଧୁଥିଲେ ଏବଂ ହୁଇସିଲ ମାରି ତାଙ୍କ ପଛରେ ଯେଉଁ କିଭଳି ଭାବରେ ଆପଣ କହିବେ ଯେଉଁ ୱାଲେସ୍ ଧରି ବୁଲୁଥିଲେ, ତାଙ୍କର କିଛି ଭୁଲ ନାହିଁ?
ଶୁଣନ୍ତୁ, ସେୟା ପରା ଯୋଉ ରାତି ସାରା ଅନିଦ୍ରା, ମୁଗୁରା ପଛପଟ ମୁକୁଳା।
ଆଜ୍ଞା,
ତେଣୁ ରାତି ସାରା ଅନିଦ୍ରା ହେଇକିରି ବର୍ଷା ରାତିରେ, ଇଏ ତ ସକାଳୁ ଆସିଛନ୍ତି ନା, ଇଏ ତ ରାତିରେ ମହାପ୍ରଭୁଙ୍କର ପହଣ୍ଡି ହେଇନାହିଁ। ତେଣୁ ପହଣ୍ଡି ଦାୟିତ୍ୱରେ ଯୋଉମାନେ ଅଛନ୍ତି, ସେମାନେ ଏ କାମକୁ ଠିକ ଭାବରେ ତଦାରଖ
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ହରିହର କାନୁନଗୋ, ଏ ବିଷୟରେ ଆଲୋଚନା କରୁଥିଲେ। ବାସ୍ତବରେ ସମୟ ମୋ ପାଖରେ କମ୍ ଅଛି, ଶେଷ ପ୍ରତିକ୍ରିୟା ନେବି। ପ୍ରେମାନନ୍ଦ, ମ୍ୟୁଜିକ୍ ଡାଇରେକ୍ଟର, ଆମ ସହିତ ଯୋଡ଼ି ହେଇଥିଲେ। ସାର୍, ଆପଣ ଏତେ ତମାମ କଥା ଦେଖିଲେ, ଅନେକ ବର୍ଷ ଧରି ଦେଖିଲେ, ଅନେକ କଥା ମଧ୍ୟ ଶୁଣିଲେ, ବାସ୍ତବରେ କାହାକୁ ଦୋଷ ଦେବା ବା କିଏ କାହା ଭୁଲ ପାଇଁ ଏଭଳି ଘଟଣା ଘଟିଲା, ସଂକ୍ଷେପରେ?
ଏମିତି ତ ପର୍ଟିକୁଲାର କାହାକୁ ଦୋଷ ଦେଇ ହବନି, କାହିଁକି ନା ଏଇଟା
ଆମେ କହିଦେଇ ପାରିବା ଯାହା ହେଉଛି ମହାପ୍ରଭୁଙ୍କ ଇଚ୍ଛା?
ନାଇଁ, ଦେଖନ୍ତୁ, ସେଇଟା ତ ଅଲଗା କଥା। ସେଇଟା ମହାପ୍ରଭୁଙ୍କୁ ଟେକିଦେଲେ କେହି ଆଉ କେହି କିଛି କହିପାରିବେନି। କିନ୍ତୁ ଆମେ ଆ ପ୍ରତି ସଚେତନ ହବା ଉଚିତ। ଯେତେ ଯାହା ଆଗରୁ ବି ଫୋରକାଷ୍ଟ ହେଇଥିଲା ଯେ ବର୍ଷା ହବ, ବର୍ଷା ହବ ବୋଲି, ତା ସତ୍ତ୍ୱେ ଆମେ କଣ କଲେ, କେମିତି କଲେ ତାକୁ ପ୍ରୋଟେକ୍ସନ ଦେଇପାରିବା, ଏଗୁଡ଼ା ସବୁ ଯୋଉମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନଙ୍କର ଚିନ୍ତା କରିବା କଥା, ମାନେ ଜାଣିବା କଥା ଏଇଟା ହେଲେ ଇଆ ହବ। ତେଣୁ
ତ ଆପଣ କହୁଛନ୍ତି ଏବେ ଯୋଉମାନେ ରଥଯାତ୍ରା କରୁଛନ୍ତି ସେମାନେ ଏକ୍ସପିରିଏନ୍ସ ନାହିଁ?
ନାଇଁ, ମୁଁ ସେଇଆ କହୁଛି, ସେଇମାନେ ହିଁ ଭାବିବା କଥା କଣ ହେଇଛି କଣ ନାହିଁ, ସେଟା ତ ଯିଏ ସେଇ ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିବେ। କିନ୍ତୁ ଏତିକି ସବୁ ଶ୍ରଦ୍ଧାଳୁ ମାନଙ୍କ ମନରେ, ମୁଁ ତମକୁ ବି ଡାଇରେକ୍ଟ ମୁଁ ଶାରଦା ସେଇଠି କହିଛି, ଆଜି ମହାପ୍ରଭୁ ଘୁଞ୍ଚିବେ ନାହିଁ।
ହଁ, ଏ କଥା କହିଛନ୍ତି। ଆଜ୍ଞା।
ଏକ୍ଜାକ୍ଟଲି ଅଫ୍ କ୍ୟାମେରାରେ କହିଥିଲେ, ଆଜି ଅନ୍ କ୍ୟାମେରାରେ ମୁଁ
ହଁ, ଆପଣ ଜାଣିପାରିଥିଲେ, ସେଥିପାଇଁ ତ ମୁଁ ଆଜି ଆପଣଙ୍କ ଶୋକୁ ଯୋଡ଼ିଲି ଯେ ଆପଣ ଏ କଥା କହିଥିଲେ, ଆଜି କାଳିଆ ସାଆନ୍ତେ ମହାପ୍ରଭୁ ଆଜି କାହିଁ ଘୁଞ୍ଚିଲା ଭଳି ଲାଗୁନି।
ଲାଗୁନି। ତେଣୁ ସେଇଭଳିଆ ଫିଲ୍ ହଉଥିଲା। ଆମେ ଯେତେବେଳେ ମନ୍ଦିର ଭିତରୁ ଯେତେବେଳେ ଭଗବାନଙ୍କର ମହାପ୍ରଭୁଙ୍କର ଚାଲିଥିଲା, ଇଏ ପହଣ୍ଡି ଚାଲିଥିଲା, ସେମିତି ବାସୁଥିଲା କିଛି।
ଓକେ, ନିଶ୍ଚିତ ଭାବରେ। ଓକେ, ଆମେ ଆଶା କରିବା ଆଗକୁ ଏଭଳି ଭୁଲ ନ ହଉ ଏବଂ ଆମ କାଳିଆ ସାଆନ୍ତ ନ ରୁଷନ୍ତୁ, ନ ରାଗନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ। ପ୍ରେମାନନ୍ଦ ବାବୁ, ଆପଣ ଆମ ସହିତ ଜଡ଼ିତ ହେବ। ଦର୍ଶକ ବନ୍ଧୁ, ଆଜି ଆମେ ଆମ ଓଡ଼ିଶାରେ ଆଲୋଚନା କରୁଥିଲୁ ଯେ ବାସ୍ତବରେ ଟାହିଆ କିଏ ନେଲା। ସେବାୟତ ଅନେକ କଥା କହିଲେ। ଆମେ ଏହା କହିବୁ ଯେ ଟାହିଆ ବାସ୍ତବରେ ବର୍ଷାରେ ଧୋଇଗଲା ବୋଲି ପ୍ରତିକ୍ରିୟା ରଖୁଛନ୍ତି, ଭିଜିଗଲା ବୋଲି ପ୍ରତିକ୍ରିୟା ରଖୁଛନ୍ତି ସେବାୟତ, କିନ୍ତୁ ବର୍ଷା ହଠାତ୍ ଆସିଲା ନାହିଁ। ବର୍ଷା ଆସିବ ବୋଲି ତାହା ଆଗରୁ ପାଣିପାଗ ସୂଚନା ଦେଇଥିଲା। ଆମ ପାଣିପାଗ ବିଭାଗ ଏତେ ପ୍ରସ୍ତୁତ ଯେ କେତେବେଳେ କ'ଣ ହେବ, କେତେ ମିଲିମିଟର ବର୍ଷା ହେବ, ତାହା ମଧ୍ୟ ପାଣିପାଗ ବିଭାଗ ସୂଚେଇ ଦିଏ। ତା ପାଇଁ ଆମେ କ'ଣ ସଚେତନ ହେଲେ? ଏବଂ ସେବାୟତ ପ୍ରତିକ୍ରିୟା ରଖିଲେ ଯେ ଅନେକ ଅଣସେବାୟତ ଆସୁଛନ୍ତି, ଯାହାଦ୍ୱାରା ଭିଡ଼ିଓରେ ଆସିବା ପାଇଁ, ଫଟୋରେ ଆସିବା ପାଇଁ, ଦୂରଦର୍ଶନରେ ଆସିବା ପାଇଁ ସେମାନେ ବେଶୀ ବ୍ୟାକୁଳ ହେଉଛନ୍ତି, କିନ୍ତୁ ମହାପ୍ରଭୁଙ୍କ ସେବା କରୁନାହାନ୍ତି। ସିଏ ବି ଏକ କାରଣ ହେଇଥାଇପାରେ। ଏବଂ ଅନେକ କଥା ସେବାୟତ ପ୍ରତିକ୍ରିୟା ରଖିଲେ ଯେ କିଭଳି ଭାବରେ ଟାହିଆକୁ ଭାଙ୍ଗି ଦିଆଗଲା ଏବଂ କିଏ ନେଲା, ବାସ୍ତବରେ ତା ଭିତରେ ତ ପବ୍ଲିକ ନଥିଲେ, କିଏ ନେଲା ଏ କଥା ମଧ୍ୟ ସାମ୍ନାକୁ ଆସିଲା। ଆଉ ଯେଉଁମାନେ ଯାଞ୍ଚ କରୁଥିଲେ, ଯେଉଁମାନେ ନାଲି ଫିତା ବେକରେ ପକାଇ ପଛପଟେ ପୋଲିସ ଧରି, ୱାଲେସ୍ ଧରି ବୁଲୁଥିଲେ, ସେମାନଙ୍କର ଦାୟିତ୍ୱ କ'ଣ ଥିଲା, ସେ କଥା ବି ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଘଟଣା ସାମ୍ନାକୁ ନ ଆସୁ, ଏଭଳି କଷ୍ଟ ସାମ୍ନାକୁ ନ ଆସୁ ଏବଂ କୋଟି କୋଟି, ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କଷ୍ଟ ନ ଦିଆଯାଉ। କାହିଁକିନା ଇଏ ପରା ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, ଗର୍ବ ଗଞ୍ଜନ ହରି ଜଗନ୍ନାଥ ମହାପ୍ରଭୁ। ଇଏ ହେଉଛନ୍ତି କାହାର ଗର୍ବ ଅହଙ୍କାର ରଖିବେ ନାହିଁ। ଯଦି ବାସ୍ତବରେ କିଏ ଗର୍ବ ଅହଙ୍କାର କରିବେ, ତାର ଫଳ ଏହା ହେବ। ଦର୍ଶକ ବନ୍ଧୁ, ଆମେ ଆଶା କରିବୁ, ହାତ ଯୋଡ଼ି ନିବେଦନ କରିବୁ ପ୍ରଶାସକ ଏବଂ ସେବାୟତ ମହୋଦୟ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବାସ୍ତବରେ ଏଭଳି ଘଟଣା ଆଉ ସାମ୍ନାକୁ ନ ଆସୁ, ଆଉ ଆମେ ନିନ୍ଦିତ ନ ହଉ। ଦର୍ଶକ ବନ୍ଧୁ, ସମୟ ହେଇଛି। ଆମ